ଗୁହା ପାପ ଯୁଗାନ୍ତେ ଏକ ସ୍ତ୍ରିୟା ପାପ ଚତୁର୍ଯୁଗଂ। ଆଜ୍ଞା, ଗୁହା ପାପ ଯୁଗାନ୍ତେ ଏକ ସ୍ତ୍ରିୟା ପାପ ଚତୁର୍ଯୁଗଂ କଳପାନ୍ତେ ଚ ବ୍ରହ୍ମ ପାପ। ହି ବ୍ରହ୍ମ ସ୍ୱାଘନ ସିଦ୍ଧ୍ୟତେ ହେ। ଆଜ୍ଞା, ଗୁହା ପାପ ଯୁଗାନ୍ତେ ଏକ।
ଦୂତ। ହଁ।
ଯେ ଗୋହତ୍ୟା କରେ ଗୋଟିଏ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ଏକ ଯୁଗ ପର୍ଯ୍ୟନ୍ତ।
ସ୍ତ୍ରିୟା ପାପ ଚତୁର୍ଯୁଗଂ।
ଆଚ୍ଛା।
ଯେ ସ୍ତ୍ରୀ ହତ୍ୟା କରେ ଚାରି ଯୁଗ ପର୍ଯ୍ୟନ୍ତ ତା ଅଙ୍ଗରୁ ପାପ ଛାଡେ।
କଣ କହୁଛ?
ଆପଣ ଏବେ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି।
ହଁ।
ସେ ଯଦି ମରିଯିବ, ଆପଣଙ୍କୁ ଚାରି ଯୁଗ ପର୍ଯ୍ୟନ୍ତ ସେହି ପାପ ଲାଗିବ।
ଆଚ୍ଛା। ହଁ।
କଳପାନ୍ତେଶ୍ଚ ବ୍ରହ୍ମ ପାପ।
ଆଚ୍ଛା।
ଯେ ବ୍ରହ୍ମ ହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ସେହି ପାପ ବହନ କରେ।
ହଁ।
ଏଣୁ କରି ଆଜ୍ଞା, ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ଏ ତିନି ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗ ଯାଏ ସବୁ ପଡଇ ନର୍କରେ।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ହଁ? ଦୂତ, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା, ଗୋ ହତ୍ୟା କିଏ ସେ କରିଛି?
ଓଡିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
କଣ?
ଓଡିଆ ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି।
କଣ ପ୍ରମାଣ ଦେଇଛନ୍ତି?
ସ୍ତ୍ରୀ ଗର୍ଭଣୀ ଶିଶୁ ବଧ, ହେ ଶିଶୁ ବଧ ପାପଙ୍କ ମଧ୍ୟେ ଏ ପ୍ରମାଦ, ହେ ପ୍ରମାଦ। ଗୋବିନ୍ଦ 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 ରାଧେ ଗୋବିନ୍ଦ ସବୁ ଗଳୁଛି ମକରନ୍ଦ ରାଧେ ଗୋବିନ୍ଦ। ଆଜ୍ଞା, ଏ ତିନି କର୍ମ ଯେ କରନ୍ତି, ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି, ସେ ହିଁ ମରନ୍ତି। ଆଜ୍ଞା, ସ୍ତ୍ରୀ ଗର୍ଭଣୀ ଶିଶୁ ବଦ୍ଧ ପାପଙ୍କ ମଧ୍ୟ ଏ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ହଁ। ହଁ।
6 ବର୍ଷ ଜିଇବାକୁ ଥିବ, 6 ବର୍ଷ ଜିଇବାକୁ ଥିବ, 6 ଦିନରେ ଢିଅ ହେଇଯିବ।
ହଁ। ହଁ। ହଁ।
ରାବଣ ବ୍ରହ୍ମାଙ୍କ ପାଖରୁ 56 ଗଣ୍ଡା ଯୁଗକୁ ବର ପାଇଥିଲା।
ହଁ, 14 ମୁଖରୁ।
56 ଗଣ୍ଡା ଯୁଗକୁ ବର ପାଇଥିଲା।
ଆଚ୍ଛା।
କିନ୍ତୁ 14 ଗଣ୍ଡାରେ ବିନାଶ ହେଲା।
ହଁ।
42 ଗଣ୍ଡା ଯୁଗ କୁଆଡେ ଗଲା ତାର?
ଆଗରୁ
42 ଗଣ୍ଡା ଯୁଗ କୁଆଡେ ଗଲା? ମରିବା ସମୟରେ ସେ ଭଗବାନଙ୍କୁ ପଚାରିଲା, ରାମଚନ୍ଦ୍ରଙ୍କୁ ପଚାରିଥିଲା, ମତେ ବ୍ରହ୍ମା 56 ଗଣ୍ଡା ଯୁଗକୁ ବର ଦେଇଥିଲେ, ମୁଁ 14 ଗଣ୍ଡାରେ ମଲି, ମୋର 42 ଗଣ୍ଡା ଯୁଗ ଆୟୁଷ କୁଆଡେ ଗଲା?
ହଁ।
ସେଠି ଭଗବାନ କହିଥିଲେ ଯେ ପାପ ହଉଛି ଗୋଟେ ପ୍ରମାଦ, ଏ ପାପରେ ପାପରେ ତୋର 42 ଗଣ୍ଡା ଯୁଗ ଆୟୁଷ ତୋର ସରିଯାଇଛି।
ହଁ।
ଏଣୁ କରି ଆଜ୍ଞା, ଯେଡ଼େ ବଡ ଲୋକ ହେଲେ ମଧ୍ୟ
ଆଚ୍ଛା। ହଁ।
ପାପ କାହାକୁ କେବେ ଛାଡ଼ିନି।
ହଁ।
ଥିବା ଆୟୁଷ ଅଳ୍ପ ଆୟୁଷ ହେଇଯିବ। ଏଣୁ କରି ଆଜ୍ଞା, ଏ ତିନି କର୍ମ ଯେ କରନ୍ତି, ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ହଁ। ଆଜି ଥାଇକି ମଧ୍ୟ ମରିଯିବ।
ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ଏ ତିନି ହତ୍ୟା ଯିଏ କରେ, ଯେଉଁ ଜନ କରେ,
ହଁ। ଆଚ୍ଛା। ହଁ। ଆୟୁଷ ଥାଇକି ନରକକୁ ପଳବ।
ନର୍କରେ ପଡିବ ଆଜ୍ଞା।
ଆୟୁଷ ଥାଇକି ମଧ୍ୟ।
ହଁ।
ଆଚ୍ଛା ଦୂତ, ତାହେଲେ ତେବେ ଗୋହତ୍ୟା କିଏ ସେ କରିଛି ତୁମେ କହିପାରିବ?
ହଁ, ଏବେ ହଁ, କହିବି।
ହଁ?
କହିବି ଯେ ତମେ ରାଗିବନି ତ?
ଦେଖ, ମୁଁ କାହିଁକି ରାଗିବି?
ନା, ଆଗରୁ କହୁଛି, ରାଗିବନି ବୋଲେ କହିବି।
ମୁଁ ତ ପଚାରିଲି, ମୁଁ କାହିଁକି ରାଗିବି?
ଓ, ଆପଣ ପଚାରୁଛନ୍ତି ଗୋହତ୍ୟା କିଏ କରିଛି?
ହଁ।
ସ୍ତ୍ରୀ ହତ୍ୟା କିଏ କରିଛି?
ହଁ।
ସଂସାରରେ ବ୍ରହ୍ମହତ୍ୟା କହିବି।
ବ୍ରହ୍ମହତ୍ୟା କିଏ କରିଛି? ହଁ।
ରାଗିବନି ବୋଲେ ଆଜ୍ଞା କହିବି।
ମୁଁ ତ ପଚାରିଲି, ମୁଁ କାହିଁ ରାଗିବି?
କାହିଁକି ନା ଆପଣ ନିଜେ କରିଛନ୍ତି।
ଦ୍ୱାର ରକ୍ଷକ।
ଏଇଥିପାଇଁ ଆଜ୍ଞା କହୁଛି।
ଆଉ କଣ ହସ କଣ?
ଏଇଥିପାଇଁ।
ମୁଁ ପଚାରିଲି ଯେ ମୁଁ କଲି ହେଉ କିଏ?
ଯଦି କହିବି ଆଉ ଥରେ କହିବ ମୋ ନୌକରି ହେଲା, ମୋ ଦାନା ପାଣି ଖାଇଲା, ମୋ ଆମ ଘରର କଥା ଏକା ପଚାରିବ।
କାଢି ଦେବି ଆଉ ଆଜି କାଢିଦେବି।
କାହିଁକି ନା ତମେ ନିଜେ କରିଛ ଗୋହତ୍ୟା।
ହଁ।
ନିଜେ କରିଛ ଗୋହତ୍ୟା। ତମ ବାପା ପଣ୍ଡୁ କରିଛନ୍ତି ବ୍ରହ୍ମହତ୍ୟା। ସବୁ ଯାକ ତମ ଘରେ ଏକା ହେଇଛି।
ତାହେଲେ
ଯଦି ଏ କଥା କହିବି ଆଉ ଥରେ ମୋ ନୌକରି ହେଲା, ମୋ ଦାନା ପାଣି ଖାଇଲା, ଆମ ଘରର କଥା ଦାଣ୍ଡରେ ବିକୁଛି ବୋଲି କହିବ ଆଉ ଥରେ।
କହିବିନି। ମୁଁ ଭଲ ଲୋକ ନାହିଁ।
କିନ୍ତୁ ସତ କଥାଟା ଆଜ୍ଞା, ସତ କଥାଟା, ମିଛ କଥା କହିବିନି, ପ୍ରମାଣ ଦେବି, ବସ।
ତାହେଲେ କେଉଁ ସ୍ଥାନରେ ମୁଁ ଗୋହତ୍ୟା କରିଛି, ଯଦି ବି ପ୍ରମାଣ ଦେଲା ମୁଁ ବିଶ୍ୱାସ କରିବି ନା।
ଓହ, ତମେ କୋଉଠି ଗୋହତ୍ୟା କରିଛ?
ହଁ, ଆଉ କହିଦେଲେ ହେଇଛି ବାଟରେ।
ଗୋହତ୍ୟା ପାପରୁ କେମିତି ଉଦ୍ଧାର ହେଲା?
ଉଦ୍ଧାର ହେଲି।
ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ
ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ଆହୁରି ଆପେ ଗୋବଧ କରିଣ ପାଶୋରି ଦେଲ କି ମନ?
ହେତୁ କର।
ତୁମେ ନିଜେ ଗୋବଧ କରିଣ ପାଶୋରି ଦେଲ କି ମନ? ଗଣ୍ଡା ବଧିଣ ଗଲ ଝଟତି ଶୁଣ
ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ଆଜ୍ଞା।
ଦୂତ।
ଆପଣଙ୍କର କ୍ଷତ୍ରିୟ ବଂଶରେ ନିୟମ ଅଛି।
ନିୟମ ଅଛି।
ପିତୃଶ୍ରାଦ୍ଧକୁ ଗଣ୍ଡା ମାଂସ ଦରକାର।
ଗଣ୍ଡାବତୀ ମାଂସ ଆଣିଲେ ହେବ ପିତୃଶ୍ରାଦ୍ଧ।
ଆପଣ ଗଣ୍ଡାବଧ କରିବାକୁ ଯାଇଥିଲେ।
ହଁ।
କେଉଁ ସ୍ଥାନକୁ?
କେଉଁ ସ୍ଥାନକୁ ଗଲି?
ଆହୁରି ମହେନ୍ଦ୍ର ଶିଖକୁ ଯାଇ ଗୋମାତା ଭେଟିଲ ତହିଁ। ଆଜ୍ଞା, ମହେନ୍ଦ୍ର ଶିଖକୁ ଯାଇ ଗୋମାତା ଭେଟିଲ ତହିଁ, ବାଣ ମାରି ପ୍ରାଣ ନେଲ।
ଧାତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ଆଜ୍ଞା।
ଦୂତ।
ଆପଣ ମହେନ୍ଦ୍ର ଶିଖକୁ ଯାଇ ଗାଣ୍ଡିବ ଧନୁ ଧରି ଶର ନିକ୍ଷେପ କଲ।
ହଁ। ଆଚ୍ଛା।
ଗଣ୍ଡା ବୋଲି ଗୋମାତାଙ୍କୁ ବଦ୍ଧ କଲ।
ଗୋମାତାକୁ ବଦ୍ଧ କରିଦେଇଥିଲି।
ଗୋମାତାଙ୍କୁ ବଦ୍ଧ କଲ।
ହଁ।
ଆହୁରି ନୟନେ ଦେଖିଲ ଯହୁଁ କାତର ହୋଇଲ ତହୁଁ, ଦେଖ ନୟନେ ଦେଖିଲ ଯହୁଁ କାତର ହୋଇଲ ତହୁଁ, ଦେବତାଙ୍କୁ ସୁମରିଲ ଧାତି ଶୁଣ
ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ଆଜ୍ଞା।
ଦୂତ।
ନୟନେ ଦେଖିଲ ଯହୁଁ କାତର ହୋଇଲ ତହୁଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ପାଖରେ ଯାଇ ପହଞ୍ଚିଲ, ଦେଖିଲ ଗଣ୍ଡା ବୋଲି ଯାହାକୁ ବଦ୍ଧ କରିଛି ସେହି ଗଣ୍ଡା ନୁହଁ।
ନା ନା।
ସିଏ ହଉଛି ଗୋମାତା।
ଗୋମାତା।
ଗଣ୍ଡା ବୋଲି ଆପଣ ଗୋମାତାଙ୍କୁ ବଦ୍ଧ କଲେ।
ହଁ, କରିଛି।
କେତେ କଥା ହେଲା ବୋଲି ବିଚାର କଲେ ଆପଣ।
ହଁ ହଁ।
ଦେବତା ମାନଙ୍କୁ ଚିନ୍ତା କଲେ।
ଚିନ୍ତା କଲି।
ସ୍ୱର୍ଗରୁ ଦେବତା ମାନେ ଆସି ଆପଣଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଲେ।
ଭଗବାନ ଶ୍ରୀକୃଷ୍ଣ ଆସିକିରି ପହଞ୍ଚିଲେ।
ହଁ।
ଭଗବାନ କହିଲେ, ଏ ପାପରୁ ଉଦ୍ଧାର କରିବା ଶକ୍ତି ମୋ ପାଖରେ ମଧ୍ୟ ନାହିଁ।
କଣ? ନା।
ଏ ଗୋହତ୍ୟା ପାପରୁ ମୁଁ ମଧ୍ୟ ତମକୁ ଉଦ୍ଧାର କରିପାରିବି ଉଦ୍ଧାର କରିବ କିଏ?
ନାହିଁ। କିଏ ସେ ଉଦ୍ଧାର କରିବ?
ନା, ଗୋଟିଏ ବ୍ରାହ୍ମଣ ଡାକି ଆଣ। ବ୍ରାହ୍ମଣ ଦ୍ୱାରା ହିଁ କେବଳ ଏ କର୍ମ ତମେ ଗୋହତ୍ୟା ପାପରୁ ଉଦ୍ଧାର ହବ।
ବ୍ରାହ୍ମଣ।
କାହିଁକି ନା ବ୍ରାହ୍ମଣ ପାଖରେ ସେ ଶକ୍ତି ଅଛି।
ହଁ।
ବ୍ରାହ୍ମଣ ପାଖରେ ସେ ଶକ୍ତି ଅଛି।
ସେ ଶକ୍ତି ଅଛି।
କାହିଁକି ଜାଣିଛ?
କାହିଁକି?
ବିପ୍ରାକ୍ଷତ ମନ୍ତ୍ରଙ୍କରାଗ୍ରଯୁକ୍ତಂ ପତନ୍ତି ନିତ୍ୟಂ ଯଦି ମସ୍ତକେଷୁ।
ହଁ।
ପାଷାଣ ଦେବା ମନୁଜା ସୁରେନ୍ଦ୍ର ବନ୍ଧ୍ୟା ନାରୀ ପୁତ୍ରବତୀ ଭବନ୍ତି।
ହଁ।
ମା ଟିକେ ନୀରବ। ମା ମାନଙ୍କୁ ମୋର ଅନୁରୋଧ, ଟିକେ ମା ଭଲ ବିଷୟ ଟିକେ ଶୁଣ, ମା ଟିକେ ଭଲ ବିଷୟ ଟିକେ ଶୁଣ, ହଲ୍ଲା କରନି ମା। ଭଗବାନ କହିଲେ, ହେ ଅର୍ଜୁନ, ତମେ ଯୋଉ ହତ୍ୟା କରିଛ, ବ୍ରାହ୍ମଣ ଦ୍ୱାରା ତମର ଏ ପାପ ଉଦ୍ଧାର ହେଇପାରିବ।
କଣ? ହଁ। ହଁ।
କାହିଁକି ନା ବ୍ରାହ୍ମଣ ପାଖରେ ସେ ଶକ୍ତି ଅଛି।
ବ୍ରାହ୍ମଣ ପାଖରେ କଣ କଣ ଶକ୍ତି ଅଛି ଏମିତି?
କଣ ଶକ୍ତି ଅଛି?
ହଁ।
ବିପ୍ରାକ୍ଷତ ମନ୍ତ୍ରಂ କରାଗ୍ରଯୁକ୍ତଂ ପତନ୍ତି ନିତ୍ୟಂ ଯଦି ମସ୍ତକେଷୁ। ପାଷାଣ ଦେବା ମନୁଜା ସୁରେନ୍ଦ୍ର ବନ୍ଧ୍ୟା ନାରୀ ପୁତ୍ରବତୀ ଭବନ୍ତି। ବିପ୍ରାକ୍ଷତ ମନ୍ତ୍ରଂ କରାଗ୍ରଯୁକ୍ତଂ। ବିପ୍ରାକ୍ଷତ, ଅକ୍ଷତ ବୋଲେ ଚାଉଳ।
ଚାଉଳ।
ବିପ୍ର ଗୋଟେ ବ୍ରାହ୍ମଣ ଚାଉଳ ଟିକେ ଧରିକି ମନ୍ତ୍ରପୂତ କରିବ। ଯଦି ପଥର ଦେହରେ ପକେଇଦେଲେ ପଥର ଦେବତା ହେଇଯାଉଛି। କାଠକୁ ଦେବତା କରିବାର ଶକ୍ତି ବ୍ରାହ୍ମଣ ପାଖରେ।
ବ୍ରାହ୍ମଣ ପାଖରେ ଅଛି।
ଯୋଉ କାଠକୁ ଆମେ ଖଟ ପଲଙ୍କ କରୁଛେ, ଗୋଟେ ବ୍ରାହ୍ମଣ ଚାହିଁଲେ ମନ୍ତ୍ରପୂତ କରି ଗୋଟେ କାଠକୁ ଦେବତା କରିବାର ଶକ୍ତି ବ୍ରାହ୍ମଣ ପାଖରେ ଅଛି। ପଥର ଦେହରେ ଯୋଉ ପଥରକୁ ଆମେ ପାବଛ କରୁଛେ, ଲୁଗା ସଫା କରୁଛେ, ପାଦ ଘଷୁଛେ, ନା ନାହିଁ?
ଯୋଉ ନେଡି ଘଷୁଛନ୍ତି।
କିନ୍ତୁ ସେଇ ବ୍ରାହ୍ମଣ ଯଦି ସେଇ ପଥରକୁ ଯଦି ପୂଜା କରି ତଣ୍ଡୁଳ ଅକ୍ଷତ ଚାଉଳ ଟିକେ ମନ୍ତ୍ରପୂତ କରିଦେଲେ ପଥରଟା ହେଇଯାଉଛି ଦେବତା। ବିପ୍ରାକ୍ଷତ ମନ୍ତ୍ର କରାଗ୍ରଯୁକ୍ତ, ଏ କରାଗ୍ରରେ ଶକ୍ତି ଅଛି, ହାତରେ ଶକ୍ତି ଅଛି। ବ୍ରାହ୍ମଣର ଦକ୍ଷିଣ ହସ୍ତରେ ଶକ୍ତି ଅଛି।
ହଁ ହଁ କାହିଁକି ଶକ୍ତି ଅଛି?
କଣ କାହିଁକି ଶକ୍ତି ଅଛି? ଚାଉଳଟି ପକେଇଦେଲେ କାହିଁକି ପଥର ଦେବତା ହେଇଯାଉଛି?
କାହିଁକି?
କାଠ କାହିଁକି ଦେବତା ହେଇଯାଉଛି? ବନ୍ଧ୍ୟା ନାରୀ ପୁତ୍ରବତୀ ଭବନ୍ତି। ଗୋଟେ ବନ୍ଧ୍ୟା ନାରୀ କି ମଧ୍ୟ ପୁତ୍ରବତୀ କରାଇବାର ଶକ୍ତି ବ୍ରାହ୍ମଣ ପାଖରେ ଗୋଟେ ବ୍ରାହ୍ମଣ ଚାହିଁଲେ ବନ୍ଧ୍ୟା ନାରୀ ମଧ୍ୟ ପୁତ୍ରବତୀ ହେଇପାରିବ।
ଅଛି।
ଯେହେତୁ ଦକ୍ଷିଣ ହସ୍ତରେ ଚାଉଳ ଟିକେ ପକେଇଦେଲେ, ଏ ଦକ୍ଷିଣ ହସ୍ତରେ
ଦକ୍ଷିଣ ହସ୍ତରେ ଏମିତି କଣ ଅଛି ଯେ ଚାଉଳ ପକେଇଦେଲେ?
ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନେ ଯମୁନା ନଦୀ ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ଅନାମିକା କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟେ ତୁ ସାଗର ଷଡ଼ତୀର୍ଥମିଦ ପ୍ରକ୍ତମ ବ୍ରାହ୍ମଣ ଦକ୍ଷିଣ କରେ। ବ୍ରାହ୍ମଣର ଦକ୍ଷିଣ ହସ୍ତରେ ଛଅଟା ତୀର୍ଥ ଅଛି।
କଣ କଣ?
ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନେ ଯମୁନା ନଦୀ ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ଅନାମିକା କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟେ ତୁ ସାଗର ଷଡ଼ତୀର୍ଥମିଦ ପ୍ରକ୍ତମ ବ୍ରାହ୍ମଣ ଦକ୍ଷିଣ କରେ। ଦକ୍ଷିଣ ହସ୍ତରେ ଛଅଟା ତୀର୍ଥ ଅଛି। ବାମ ହସ୍ତରେ ଛଅଟା ଅଗ୍ନି ଅଛି।
କଣ କଣ?
ବାମ ହସ୍ତରେ ଛଅଟା ଅଗ୍ନି ଅଛି।
କଣ କଣ ଅଗ୍ନି?
ଅଙ୍ଗୁଷ୍ଠେ ଜ୍ଞାନାଗ୍ନିଶ୍ଚ ତର୍ଜନେଶ୍ଚ କ୍ରୋଧାଗ୍ନି ଶୀତ ଅଗ୍ନି ମଧ୍ୟାସ୍ଥିତଃ କ୍ଷୁଧାଗ୍ନି ଅନାମିକା ଭବେତଃ କ୍ରୋଧାଗ୍ନି କନିଷ୍ଠାଙ୍ଗୁଳେ ମଧ୍ୟେ କର ମଧ୍ୟେ ବ୍ରହ୍ମ ଅଗ୍ନି ଷଟ୍ ଅଗ୍ନି ଏକତ୍ରଂ ବ୍ରାହ୍ମଣ ବାମ କରତଳ ବିପ୍ର ବାମ କରତଳ। ବ୍ରାହ୍ମଣର ବାମ କରତଳରେ ଛଅଟା ଅଗ୍ନି ଅଛି। ଯଦି ଏ ହାତରେ ଚାଉଳ ଯଦି ପକେଇଦବ, ଯଜମାନର ଆୟୁଷ ହାନି ହେଇଯିବ। ଯଜମାନର ଆୟୁଷ ହାନି ହେଇଯିବ। ଯଦି ଦକ୍ଷିଣ ହାତରେ ଚାଉଳ ଦେଇକିରି ପକେଇଲେ ରାଜ ଯଶ କୀର୍ତ୍ତି ବୃଦ୍ଧି ପାଇବ। ଯେହେତୁ ଏଠି ଛଅଟା ତୀର୍ଥ ରହିଲା, ଏଠି ଛଅଟା ଅଗ୍ନି ରହିଲା, ଯଦି ବ୍ରାହ୍ମଣ ଦି ହାତ ପକେଇଦବ କୁଳକ୍ଷୟ ହେଇଯିବ। ଯୋ ବିପ୍ର ଦ୍ୱୟ ହସ୍ତେଣ ଶୂଦ୍ରେ କଲ୍ୟାଣ ବାଞ୍ଛନ୍ତି, ଯୋ ବିପ୍ର ଦ୍ୱୟ ହସ୍ତେଣ ଶୂଦ୍ରେ କଲ୍ୟାଣ ବାଞ୍ଛନ୍ତି, ତେ ବିପ୍ର ନରକ ଯାନ୍ତି ଯଜମାନ କୁଳକ୍ଷୟ। ଯଦି ଦି ହାତ ପକେଇଦବ, ଯୋ ବିପ୍ର ଦ୍ୱୟ ହସ୍ତେଣ ଶୂଦ୍ରେ କଲ୍ୟାଣ ବାଞ୍ଛନ୍ତି, ଦି ହାତ ପକେଇ ଯଦି କଲ୍ୟାଣ କରିଦବ, ତାହେଲେ ତେ ବିପ୍ର ନରକ ଯାନ୍ତି, ସେ ବିପ୍ର ଯିବ ନରକକୁ, ଯଜମାନ କୁଳକ୍ଷୟ, ଯଜମାନର କୁଳକ୍ଷୟ ହେଇଯିବ। ତେଣୁ ଦି ହାତ କେବେ ପକେଇବାକୁ ହେବ ନାହିଁ। ଆମେ ବ୍ରାହ୍ମଣକୁ ପୁରୋହିତକୁ ଗୋଟିଏ ହାତରେ ନମସ୍କାର କରିବା। ବ୍ରାହ୍ମଣ ଯଦି ଆମକୁ ଦି ହାତରେ ନମସ୍କାର କରିଦେଲେ ଆମର ଆୟୁଷ ହାନି କୁଳକ୍ଷୟ ହେଇଯିବ।
ଆଚ୍ଛା।
ବ୍ରାହ୍ମଣ ମାନେ କେବଳ ଗୋଟିଏ ହାତରେ ଆଶୀର୍ବାଦ ଦେଲେ ହିଁ ଆମର ରାଜଯଶ କୀର୍ତ୍ତି ବୃଦ୍ଧି ପାଇବ। ଶକ୍ତି ଅଛି ସେ ବ୍ରାହ୍ମଣ ପାଖରେ। ନରାଣାମ ବିପ୍ର ବିଜୟ ଶିରସା ଭାସ୍କର ଶୀତରଶ୍ମି ନେତ୍ରାଣମ ଚିତ୍ରଗୁପ୍ତ ହୃଦୟ ଗ୍ରହ ଗଣ ସମ୍ମୁଖେ ଦେବୀ ଦୁର୍ଗା।
ଆଚ୍ଛା ଆଚ୍ଛା।
ନରଣାମ ବିପ୍ର ବିଜୟ ଶିରସା ଭାସ୍କର ଶୀତରଶ୍ମି।
ଆଚ୍ଛା।
ଶିରରେ ଚନ୍ଦ୍ର ଆଉ ସୂର୍ଯ୍ୟ ଅଛନ୍ତି। ନେତ୍ରାଣମ ଚିତ୍ରଗୁପ୍ତ ହୃଦୟ ଗ୍ରହ ଗଣା ସମ୍ମୁଖେ ଦେବୀ ଦୁର୍ଗା। ବାକ୍ୟ ଯାହା ବାହାରିବ, ବ୍ରାହ୍ମଣ ଯାହା କହିଦେଲେ ସେ କଥାଟା ଫଳିଯିବ।
ବାଧ୍ୟରେ ପଡିବ ଆଉ।
ଜିହ୍ୱାଗ୍ରେ ଯମଧର୍ମ ନିବସତି କଣ୍ଠେଷୁ ହୃଷିକେଶ ବାକ୍ୟେଷୁ ଲକ୍ଷ୍ମୀ ନିବସତି ଦଧିବାମନ ରୂପಂ ଦବ୍ୟଜ୍ଞ ବିଧାତା। ବିଧାତା ମଧ୍ୟ ବ୍ରାହ୍ମଣ ଯାହା କହିଦବ, ଯୋଉ ବାକ୍ୟ କହିବ, ତାକୁ ବିଧାତା ମଧ୍ୟ କାଟି ପାରିବ ନାହିଁ।
ବିଧାତା ମଧ୍ୟ କାଟି ପାରିବନି। ନାହିଁ।
ଏଣୁକରି ଭଗବାନ କହିଲେ, ତମକୁ କେହି ପାପରୁ ଉଦ୍ଧାର କରିପାରିବେ ନାହିଁ। ଗୋଟେ ବ୍ରାହ୍ମଣ ଡାକି ଆଣ, ଏ ପାପରୁ ତମେ ଉଦ୍ଧାର।
ତାହେଲେ ବ୍ରାହ୍ମଣ ଆଣିବାକୁ କିଏ ସେ ଗଲେ?
ବ୍ରାହ୍ମଣ ଆଣିବାକୁ କିଏ ସେ? ତମର ଯୋଉ ମଝିଆ ଭାଇନା ଥିଲେ, ତମର ମଝିଆ ଭାଇନା ଭୀମସେନ।
ଓହୋ, ମୋର ମଝିଆ ଭାଇ ବୃକୋଦର, ବୃକୋଦର।
ବାସ୍।
ଆଚ୍ଛା ଆଚ୍ଛା।
ଦେଖ, ଭୀମସେନ ତହୁଁ ଯାଇ ଖୋଜି ବ୍ରାହ୍ମଣ ନ ପାଇ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଭୀମସେନ ତହୁଁ ଯାଇ ଖୋଜି ବ୍ରାହ୍ମଣ ନ ପାଇ ବାଉରୀକୁ ବରିଲେ ଝଟଟି ଶୁଣ ବ୍ୟାସଦେବ ନାତି ହେ।
ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ତମର ମଝିଆ ଭାଇନା ଭୀମ ନନା ଗଲେ ବ୍ରାହ୍ମଣ ଖୋଜିବାକୁ।
ଆଚ୍ଛା ଆଚ୍ଛା।
ଏ ଚାରି ଭାଇ ଭିତରୁ କିଏ ଯାଇଥିଲେ ହେଇଥାନ୍ତା। ନ ପଠେ ନ ପଠେ, ଗୋଟେ ମୂର୍ଖଟାକୁ ପଠେଇଲେ। ଆଉ ଭୀମଟା ଖାଲି ଖାଇବାରେ ସିନା ହାରିବାକୁ ନାହିଁ, ବୁଦ୍ଧି କଣ ଅଛି କି?
ମୂର୍ଖ।
ସୋଦ ମୂର୍ଖଟା ଖାଲି। ସିଏ ଗଲା ବଣ ଭିତରେ ବ୍ରାହ୍ମଣ ଖୋଜିଲା। ହେଲେ ବାବୁ ଚାଲାକି ଲୋକ ହେଇଥିଲେ ଗାଁ ଗଣ୍ଡାରେ ଯାଇଥାନ୍ତେ, କୋଉଠି ଖୋଜିଥାନ୍ତା ବ୍ରାହ୍ମଣ? ତା ଗାଁ ଗଣ୍ଡାରେ ସିନା ବ୍ରାହ୍ମଣ ମିଳିବ, ବଣରେ କୋଉଠି ବ୍ରାହ୍ମଣ ମିଳିବ କି? ଚାଲାକି ପିଲା ଗଲା ବଣ ଭିତରେ ବ୍ରାହ୍ମଣ ଖୋଜିଲା। ବଣ ଭିତରେ ଗୋଟେ ବାଉରି କାଠ ଆଣିବାକୁ ଯାଇଥିଲା। ଆଉ ବଣ କିଏ ବାଉରି କାଠ ଆଣିବାକୁ ଯାଇଛି, ତାକୁ ମଧ୍ୟ ଚୁଟି ଧରି ଟେକି ଟେକି ଆଣିଲା। ତାକୁ ପଚାରୁଛି ତୋର ପଇତା କାଇଁ, ଆଉ ତାକୁ ପଚାରୁଛି ତୋର ପଇତା କାଇଁ। ସିଏ ବୋଲା ମୁଁ ଜାତିରେ ବାଉରି ଲୋକ, ବଣରେ କାଠ ଆଣିକି ବଜାରରେ ବିକ୍ରି କଲେ ମୁଁ ବଞ୍ଚୁଛି, ମୋର କୋଉଠୁ ପଇତା ହେ? ତାକୁ ଆଉଥରେ କଣ କଲା ଆଜ୍ଞା?
କଣ କଲେ?
ଆହୁରି ତାକୁ ପଇତା ସୂତା ଦେଲ, ବ୍ରହ୍ମମନ୍ତ୍ର ସିଦ୍ଧ କଲେ।
ଆଚ୍ଛା।
ଭଗବାନ ଶ୍ରୀକୃଷ୍ଣ ତାକୁ ଆଉଥରେ ପଇତା ସୂତା ଦେଇକିରି ବ୍ରହ୍ମମନ୍ତ୍ର କରେଇଲେ। କାହାକୁ? ସେ ବାଉରିକି ବ୍ରାହ୍ମଣ କରେଇଲେ ସେଇଠି ଆଜ୍ଞା। ତାକୁ ପଇତା ସୂତା ଦେଲେ, ବ୍ରହ୍ମମନ୍ତ୍ର ସିଦ୍ଧ କଲେ।
ଆଚ୍ଛା।
ଏଣୁ ବାଉରି ବ୍ରାହ୍ମଣ ଖ୍ୟାତି ଶୁଣ ବ୍ୟାସଦେବ ନାତି ହେ,
ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ଏହିପରି ଆପଣ ଗୋଟେ ବାଉରିକୁ ବ୍ରାହ୍ମଣ କରିଥିଲେ।
ଆଚ୍ଛା।
ଆପଣ ଯୋଉ ଗୋହତ୍ୟା କରିଥିଲେ ଏବେ ପର୍ଯ୍ୟନ୍ତ ତାର କିମ୍ବଦନ୍ତୀ ରହିଛି ଆଜ୍ଞା।
କଣ କୋଉଠି କଣ ଅଛି?
ଏଇଠି ନିକଟରେ ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ନିକଟରେ ଅଛି ବୁଡାର ସିଂ। ବୁଡାର ସିଂ ଯୋଉଠି ଗାଈଟା ମାରିଛ, କାନ ଯୋଉଠି ପଡିଲା ସେଇଠି ଅଛି ଗୋକର୍ଣ୍ଣେଶ୍ୱର।
ହଁ, ହଁ।
ବୁଡାର ସିଂ ପାଖରେ ବର୍ତ୍ତମାନ ଅଛି ସେଇଠି। ଯୋଉଠି ସିଂହ ପଡିଛି ସେଇଠି ଶୃଙ୍ଗେଶ୍ୱର, ଯୋଉଠି ପୁଟାଟା ପଡି ସେଇଠି ପୁଟେଶ୍ୱର। ତାକୁ ଯୋଉ ପୁତିଙ୍ଗି ବୋଲି ଆମେ କହୁଛେ, ପୁଟିଙ୍ଗି, ପୁଟିଙ୍ଗିରୁ ବର୍ତ୍ତମାନ ତାକୁ କହୁଛେ ଆମେ ପୁତିଙ୍ଗି। ବର୍ତ୍ତମାନ ସେଇଠି ଅଛି ସେଗୁଡାକ। ଓ ଲିଙ୍ଗେଶ୍ୱର।
ଆଉ କୋଉଟା ଖାଲି ପଚାରିଲୁନି ତ, ଖାଲି ସେ ଗୋଟେ ଜିନିଷ ପଚାରିଲୁ।
ସେଟା ଚିରେଶ୍ୱର।
କାଇଁ ଆଉ କୋଉଟା ପଚାରିଲୁ ତ, କାଇଁ ସେ ଗୋଟେ ଜିନିଷ ପଚାରିଲୁ ଖାଲି। ସେଇଟା ମୁଖ୍ୟ ଜିନିଷ ଜାଣିବାକୁ ନାଇଁ।
ଏଣୁ କରି ଆଜ୍ଞା।
ଆଚ୍ଛା।
ଆପଣ ସେ ଯୋଉ ଗୋମାତାକୁ ବଦ୍ଧ କରି ନିଜେ ଗୋହତ୍ୟା କରିଥିଲେ, ଗୋଟେ ବାଉରୀକୁ ବ୍ରାହ୍ମଣ କରି ଭଗବାନ ଶ୍ରୀକୃଷ୍ଣ ସେ ଗୋହତ୍ୟା ପାପରୁ ତୁମକୁ ମୁକ୍ତି କରାଇଥିଲେ।
ଆଚ୍ଛା।
ବର୍ତ୍ତମାନ ସୁଦ୍ଧା ପୁଷ୍କର ତୀର୍ଥ ବୋଲି ସେଠି ଅଛି, ବାରୁଆ ତୀର୍ଥ ବୋଲି ପଡୁଛି ଆଜ୍ଞା।
ହଁ।
27 ବର୍ଷରେ ଯୋଉଠି ବାରୁଆ, ଯୋଉଠି ବାଉରୀ ବ୍ରାହ୍ମଣ ଶାସନ ଥିଲା ସେଇଠି ଏ ଯୋଉ 12 ଘର ବାଉରୀ ସେମାନଙ୍କୁ ବ୍ରାହ୍ମଣ କରେଇଥିଲେ, ସେ ପାପରୁ ଆପଣ ଉଦ୍ଧାର ହେଇଥିଲେ। ବର୍ତ୍ତମାନ ସୁଦ୍ଧା ସେ କିମ୍ବଦନ୍ତୀ ଆହୁରି ରହିଛି, ପୁଷ୍କର ତୀର୍ଥ ବୋଲି ଏବେ ପର୍ଯ୍ୟନ୍ତ ସେଠି ପଡୁଛି ଆଜ୍ଞା, ସେ ଜାଗାରେ ଯୋଉଟା କି ବାରୁଆ ଅଛି ଆନ୍ଧ୍ରା। ହଁ, ବର୍ତ୍ତମାନ ଅଛି ସେ କିମ୍ବଦନ୍ତୀ, ତମେ କରିଥିବା କୀର୍ତ୍ତି ଏବେ ପର୍ଯ୍ୟନ୍ତ ଅଛି। ଆଉ ସବୁ ବାଉରୀ ବ୍ରାହ୍ମଣ ବୋଲି ଅଛନ୍ତି। ମୂର୍ଖ ପିଲା ବୋଧେ ସବୁ ବ୍ରାହ୍ମଣ ବାଉରୀ। ଆରେ ସବୁ ବ୍ରାହ୍ମଣ ବାଉରୀ ବ୍ରାହ୍ମଣ ନାହିଁ, ବାଉରୀ ବ୍ରାହ୍ମଣ ବୋଲି ଗୋଟେ ପନ୍ଥା ଅଛନ୍ତି।
ଦୂତ।
ଆଜ୍ଞା।
ତାହେଲେ
ସ୍ତ୍ରୀ ହତ୍ୟା କିଏ ସେ?
ସ୍ତ୍ରୀ ହତ୍ୟା କିଏ କାହିଁକି ଆମ ଗୋଟେ ସ୍ତ୍ରୀଟା ବନ୍ଧନ କରିଛି?
ସ୍ତ୍ରୀଟାକୁ ବାନ୍ଧିଛ।
ହେଲେ ସ୍ତ୍ରୀ ହତ୍ୟା କିଏ ସେ କରିଛି?
ସ୍ତ୍ରୀ ହତ୍ୟାଟା କିଏ ସେ କରିଛି?
ହଁ।
ବସ, ବଢିଆ କଥା ଗୋଟେ ପଚାରିଲ।
ପଚାରିବିନି,
ବୋଲେ ସ୍ତ୍ରୀଟାକୁ ବାନ୍ଧିଛ, ବାସ୍ ବସ।
ଆଚ୍ଛା, ସ୍ତ୍ରୀଟା ପାଇଁ ଯେ ମୁଁ କହି ଗୋରୁଟା
ହେଠି ଶୁଣ ହେ ଧନୁଟାଇ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ।
କୁହ।
ଶୁଣ ହେ ଧନୁଟାଇ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ, ବୁଝ ହେତୁ କରି ତୁମ୍ଭେ କୁଶଦୀପ ରାଜା ତହିଁ।
ବୁଝ ହେତୁ କରି ତୁମ୍ଭେ କୁଶଦୀପ ରାଜା ତହିଁ। ବୁଝ ହେତୁ କରି ତୁମ୍ଭେ କୁଶଦୀପ ରାଜା ତହିଁ।
ହରି ଅନଙ୍ଗସେନ ନୃପତି ଭାରିଜା ନାମ ତାର ରତ୍ନାବତୀ। ଆଜ୍ଞା, ଅନଙ୍ଗସେନ ନୃପତି ଭାରିଜା ନାମ ତାର ରତ୍ନାବତୀ, ଅନୁରାଧା ନକ୍ଷତ୍ରେ ଜନ୍ମିଛି ହେବି ବଛି।
ଅନୁରାଧା ନକ୍ଷତ୍ରେ ଜନ୍ମିଛି ହେବି ବଛି। ଅନୁରାଧା ନକ୍ଷତ୍ରେ ଜନ୍ମିଛି ନାରୀ, ଅନୁରାଧା ନକ୍ଷତ୍ରେ ଜନ୍ମିଛି ହେବି ଅଛି।
ଆଜ୍ଞା, କୁଶଦୀପର ରାଜା ହେଲେ ଅନଙ୍ଗସେନ।
ଅନଙ୍ଗସେନ।
ଧର ତମେ ହଉଛ ଅନଙ୍ଗସେନ।
ହଁ, ମୁଁ ଅନଙ୍ଗସେନ।
କୁଶଦୀପର ରାଜା ହେଲେ ଅନଙ୍ଗସେନ।
ହଁ।
ତାଙ୍କର ସ୍ତ୍ରୀ ହଉଛି ରାଣୀ ରତ୍ନାବତୀ। ଏ ରତ୍ନାବତୀ ରାଣୀ ଅନୁରାଧା ନକ୍ଷତ୍ରରେ ଜନ୍ମ ହେଇଛି।
ଆଚ୍ଛା।
ହେଲେ ସ୍ତ୍ରୀ ମାନେ ଅନୁରାଧା ନକ୍ଷତ୍ରରେ ଜନ୍ମ ହେଲେ କଣ ହୁଏ?
କଣ ହୁଏ?
ଅନୁରାଧା ନକ୍ଷତ୍ରରେ ଜନ୍ମ ହେଲେ କଣ ହୁଅନ୍ତି ଆଜ୍ଞା? ଦେଖ, ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟା ଅନୁରାଧା ଶ୍ରବଣା ରେବତୀ ଶତଭିଷା।
କଣ ହୁଅନ୍ତି?
ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟା ଅନୁରାଧା ଶ୍ରବଣା ରେବତୀ ଶତଭିଷା।
ଆଚ୍ଛା।
ଏ 8 ନକ୍ଷତ୍ରରେ ଜନ୍ମିଲେ ନନ୍ଦିନୀ, ସେ ତ ଦୋଚାରୁଣୀ ହୁଏ ପୁଣି ଫାଲଗୁନି। ସେ ତ ଦୋଚାରୁଣୀ ହୁଏ ପୁଣି ହେ ଫାଲଗୁନି। ରତ୍ନାବତୀ ରାଣୀ ଅନୁରାଧା ନକ୍ଷତ୍ରରେ ଜନ୍ମ ହୋଇଥିଲା। ଅଶ୍ୱିନୀ, ବୀଜା, ରୋହିଣୀ, ପୁଷ୍ୟା, ଅନୁରାଧା, ଶ୍ରବଣା, ରେବତୀ, ଶତଭିଷା।
ହଁ ହଁ
27 ନକ୍ଷତ୍ର ମଧ୍ୟରୁ ଏ 8 ନକ୍ଷତ୍ରରେ ଯଦି ଝିଅମାନେ ଜନ୍ମ ହେବେ, ତାହେଲେ ସେମାନେ ଦୋଚାରୁଣୀ ହେବେ। କହୁନାହାନ୍ତି ସେ ବେଳାରେ ସିଏ ଜନ୍ମ ହେଇଛି ବୋଲି?
ହଁ ହଁ
ସେ ବେଳା ନକ୍ଷତ୍ରରେ ସିଏ ଜନ୍ମ ହେଇଛି ବୋଲି ଲୋକେ କହନ୍ତି।
ଆଚ୍ଛା ଦୂତ, ଏହି 8 ନକ୍ଷତ୍ରରେ ଯଦି ପୁରୁଷମାନେ ଜନ୍ମ ହୁଅନ୍ତି, ତାହେଲେ ପୁରୁଷମାନେ କଣ ହୁଅନ୍ତି?
ପୁଅ ଜନ୍ମ ହେଲେ ଆଜ୍ଞା, ପୁରୁଷ ଜନ୍ମିଲେ ହେ କାମୁକ ହୁଅନ୍ତି।
ହଁ।
ପୁଅ ପିଲା ଜନ୍ମିଲେ ମଧ୍ୟ ଲମ୍ପଟ ସ୍ୱଭାବ ରହିବ ଆଜ୍ଞା। ଝିଅ ଜନ୍ମିଲେ ଦୋଚାରୁଣୀ ହେବ, ପୁଅ ପିଲା ଜନ୍ମିଲେ ମଧ୍ୟ ଲମ୍ପଟ ସ୍ୱଭାବ ରହିବ ତା ପାଖରେ, ଲମ୍ପଟିଆ ହେବ। ବାহ!
ଇଏ ଭଲ ବୁଝିଦେଲା, ଯାଉ।
ହେଲେ ଯୋଉ ରତ୍ନାବତୀ ରାଣୀ ଅନୁରାଧା ନକ୍ଷତ୍ରରେ ଜନ୍ମ ହୋଇଛି, ତା ପାଖରେ ମଧ୍ୟ ବ୍ୟଭଚାରୀ ପ୍ରକୃତି ରହିଛି।
ହଁ ହଁ
ରାଜା ଥିଲେ ମଧ୍ୟ ଏ ରାଣୀ କଣ କରୁଥାଏ?
କଣ?
ଆଜ୍ଞା, ବିଧିରେ ନାରୀ ଯୁବତୀ, ଯୌବନ ସମୟ, ରାଣୀର।
ଯୌବନ ସମୟ ନା
ଆଜ୍ଞା, ବିଧିରେ ନାରୀ ଯୁବତୀ, କାମରେ ଶ୍ରଦ୍ଧା ତାର ପ୍ରତିନୀତି। ଯେତେ କାମ ବାସନା ସବୁବେଳେ ତାକୁ ଦରକାର।
ରଜ ଥିଲେ ମଧ୍ୟ
କାମରେ ଶ୍ରଦ୍ଧା ତାର ପ୍ରତିନୀତି, ପତି ଥାଇ କରେ ଅନ୍ୟ ପତି ସେ ଯୁବତୀ।
ପତି ଥାଇ କରେ ଅନ୍ୟ ପତି ସେ ଯୁବତୀ।
ରତ୍ନାବତୀ ରାଣୀ ନିଜର ସ୍ୱାମୀ ଥିଲେ ମଧ୍ୟ ପରପୁରୁଷ ସହିତ ସବୁବେଳେ ସେ ରତ ଥାଏ।
ହଁ ହଁ ଅଭ୍ୟାସ।
ଦିନେ କଣ ହେଲା?
କଣ?
ମକର ମାସ, ମାଘ ମାସ, ମାଘ ମାସରେ ପ୍ରଭାତ ଗାଧୁଆ ଅଛି।
ମାଘ ମାସ। ହଁ ହଁ ପାହାନ୍ତିଆରୁ।
ପାହାନ୍ତିଆରୁ ଗାଧେଇବେ। ଇଏ କଣ କରୁଛି? ପାହାନ୍ତିଆ ସମୟଟାରେ ମକର ସ୍ନାନ କରିବାକୁ, ମାଘ ସ୍ନାନ କରିବାକୁ ଯାଇଛି ରାଣୀ।
ଆହା।
ହେଲେ ଯିବା ସମୟରେ କଣ ହେଇଛି ଆଜ୍ଞା?
କଣ?
ଆହୁରି ଶିଶବା ବୃକ୍ଷ ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଣ ଡୋଳେ। ସ୍ନାନ କରିବାକୁ ଯିବା ସମୟରେ ଶିଶବା ବୃକ୍ଷ ମୂଳରେ ଅଗ୍ନିକା ଋଷି ତପସ୍ୟା କରୁଛନ୍ତି। ବାଳ ବ୍ରହ୍ମଚାରୀ ରୂପ ତେଜ ଫୁଟି ଉଠୁଛି। ହେଲେ ବ୍ରହ୍ମଚାରୀ ବସିଛନ୍ତି ତପସ୍ୟାରେ। ସେ ସମୟରେ ଯୋଗ ଧ୍ୟାନରେ ବସିଛନ୍ତି ଋଷି।
ଋଷି ତପସ୍ୟାରେ।
ରତ୍ନାବତୀ ରାଣୀ ଦେଖିଲା କେଡ଼େ ବଡ ବାଳ ବ୍ରହ୍ମଚାରୀ ରୂପ, ବ୍ରହ୍ମ ତେଜ ଫୁଟିକିରି ବାହାରୁଛି। ଇଏ କାମ ବାଣରେ ଆତୁର ହେଇଯାଇଛି ଋଷିଙ୍କୁ ଦେଖିକିରି। କିଏ? ରତ୍ନାବତୀ ରାଣୀ। ସହଜେ ତ ଯୁବତୀ, ରଜା ତ ସିଆଡେ ଘରେ ଅଛି, ଇଏ ସ୍ନାନକୁ ଆସିଛି, ସାଥିରେ ରଜା ନାହାନ୍ତି। ଆସିବା ସମୟରେ ଆଜ୍ଞା ଶିଶବା ବୃକ୍ଷ ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଣ ଡୋଳେ, ମହାକାମାତୁରେ ବାଳି ଋଷିଙ୍କୁ ଧରିଲା କୋଳେ।
ମହାକାମାତୁରେ ବାଳି ଋଷିଙ୍କୁ ଧରିଲା କୋଳେ।
କାମାତୁର ହେଇଯାଇ ଋଷିଙ୍କି କୋଳାଗ୍ରତ କରିଛି।
ଋଷିର ଇଚ୍ଛା ନାହିଁ ନା?
ଋଷିଙ୍କି କୋଳାଗ୍ରତ କରିଛି।
ଋଷିର ଇଚ୍ଛା ଥିଲା।
ଆହୁରି ଅଗ୍ନିକାର ତାହା ଦେଖି ମହାଭୟ ପାଇ ଡାକ ଦିଅନ୍ତି, ରଖ ଅନଙ୍ଗ ସେନ ନୃପତି।
ଗଲି ଭାସି।
ଅଗ୍ନିକାର ଋଷି ଡାକ ଦେଲେ, ହେ ରାଜା,
ହେ ରାଜା,
ତମ ରାଣୀର ଅନ୍ୟାୟ ଦେଖି।
କିଏ କୁଆ ଡାକିଲା?
ତମ ରାଣୀ ମୋ ସହିତ ଅନ୍ୟାୟ କରୁଛି, ଦେଖି ଆସ।
କିଏ କୁଆ ଡାକିଲା?
ଆଜ୍ଞା, ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି। ଆହୁରି ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି ଅନ୍ୟାୟ କର।
କରଇ ନିଜ ରାଣୀ ହେ ଫାଲଗୁନି, ଅନ୍ୟାୟ କରଇ ନିଜ ରାଣୀ ହେ ଫାଲଗୁନି।
ରାଜା ଦେଖିଲେ, ରାଜା ଆସି ଦେଖିଲେ ଯେ ରାଣୀର ଅନ୍ୟାୟ, ରାଣୀର ଅନ୍ୟାୟ। ରାଜା ସେଠି କଲେ କଣ? ଆହୁରି ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ। ଆହୁରି ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ। ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ, ଋଷି ଅଙ୍ଗେ ପାପ।
ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ।
ଅନଙ୍ଗସେନ ରାଜା ରତ୍ନାବତୀ ରାଣୀର ଶିର ଛେଦନ କଲେ।
ଆଚ୍ଛା, ହଁ, ଯିଏ ହାଣିଲା ତାକୁ ଲାଗିଲା, ଆଉ କାହାକୁ?
ପାପଟା କାହାକୁ ଲାଗିଲା ଜାଣିଛ? ହାଣିବା ଲୋକକୁ ନାହିଁ, ଅଗ୍ନିକା ଋଷିକି ପାପ ଲାଗିଗଲା।
ହଁ, ଅଗ୍ନି ଋଷି ଲାଗିଲା।
ସେ ପାପ କେମିତି ହେଲା ଦେଖ, କଣ ହେଲା ସେ ପାପ ଦେଖ।
ତାହେଲେ ଯିଏ ହାଣିଥିଲେ ତାକୁ, ଯିଏ ହାଣିଥିଲେ ତାକୁ ନାହିଁ।
ଆଜ୍ଞା, ରତ୍ନାବତୀ ପରଜନ୍ମରେ, ରତ୍ନାବତୀ ତ ରାଣୀ ମଲା, ମରିବା ପରେ ସେ କଣ ହେଲା?
ହଁ, କଣ ହେଲା ଆର ଜନ୍ମରେ?
ଆଜ୍ଞା, ରତ୍ନାବତୀ ରାଣୀ ମଲା, ଏ ରତ୍ନାବତୀ ରାଣୀ ମୃଗୁଣୀ ହେଲା।
ହଁ
ରତ୍ନାବତୀ ରାଣୀ ଆର ଜନ୍ମରେ ମୃଗୁଣୀ ହେଇକିରି ଆଉଥରେ ଜନ୍ମ ହେଲା।
ହଁ ହଁ
ଆଚ୍ଛା।
ଏ ଯୋଉ ମରିବା ପରେ ସିଏ ରତ୍ନାବତୀ ରାଣୀ ପର ଜନ୍ମରେ ସିଏ ମୃଗୁଣୀ ହେଇକିରି ଆଉଥରେ ଜନ୍ମ ହେଲା, ହରିତା ମୃଗୁଣୀ।
ହଁ।
ଆଜ୍ଞା, ରତ୍ନାବତୀ ମୃଗୀ ହେଲା, ଦିବସ ନିଶି ବନରେ ଭ୍ରମିଲା, ଅଗ୍ନିକା ଋଷିର ପ୍ରାଣ
ନେଲା ଇନ୍ଦ୍ର ବଳା, ଅଗ୍ନିକା ଋଷିର ପ୍ରାଣ ନେଲା ହେ ଇନ୍ଦ୍ର ବଳା। ଅଗ୍ନିକା ଋଷିର ପ୍ରାଣ ନେଲା ହେ ଇନ୍ଦ୍ର ବଳା।
ଆଜ୍ଞା,
ଦୂତ।
ରତ୍ନାବତୀ ରାଣୀ ମଲା, ମୃଗୁଣୀ ହେଲା, ଅଗ୍ନିକା ଋଷିକି ସେ ପାପ ଲାଗିଲା।
ହଁ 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 ହଁ
କିଳା ଉଥରେ ବୁଲି ବୁଲି ତମ ଘରେ ପଶିଲା, କିଳା ବୁଲି ବୁଲି ତମ ଘରେ ପଶିଲା। ଇଆଡେ ଶୁଣ, ଇଆଡେ ମୁହଁଟା ବୁଲ, ସିଆଡେ କଣ?
କୁଆଡେ ବୁଲି ବୁଲି ଆମ ଘରକୁ ଆପଣ କିଏ ଆଉଥରେ? ମୁଁ ବୋଲେ ହଁ, କୁଆଡେ କଣ ପୁରାଣ ଥିବ, କଣ ହେଇଥିବ ନା କେମିତି କଣ ସ୍ତ୍ରୀ ହେଇଥିବ ବୋଲି ଆଉ।
ନା, ତମେ ଇଆଡେ ଶୁଣ, ଇଆଡେ ଶୁଣୁନ।
ହଁ, ନହେଲେ ପଚାରିଥାନ୍ତି କି?
ତମେ ଗୋଟେ 2-4 ବର୍ଷ ତଳେ ଗୋଟେ ରେକର୍ଡ ଗୀତ ଥିଲା, ଶୁଣିଛ?
ସେଟା କଣ ମ?
ହଁ, ଗୁବୁ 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 ଗୁବୁ।
ନାଇଁ, ବାଜି ଜୁଆରେ ବଦୁ ବୁଦୁ ଗଲା, ଗୁବୁ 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 ନାହିଁ।
ଆରେ ସେଟା ବେଶୀ ଦିନ ହେଲାଣି।
ସେ ଯୋଉ ଗୋଟେ ଥିଲା, ହାଲୋ ପିଙ୍କି ଅଛି କି?
ଆଲୁରେ।
ନଥିଲା କି? ହାଲୋ ପିଙ୍କି ଅଛି କି? ଏବେ ନାହିଁ, ସେଟା 4 6 5 6 ବର୍ଷ ତଳେ ସେ ଗୀତ।
ଭିତରେ ବାହାରିଥିଲା କି?
କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି, ଆମ୍ବ ଗଛକୁ ଚୂନ ମାରିଲେ କନ୍ଦମୂଳ ପାଚି ଯାଉଛି, ପିଲା ଯାଉଛି ତା ବାଟରେ, ଇଏ ହାତ ଠାରି ଡାକୁଛି।
ଗୀତରେ ଏମିତି ଅଛି।
ଗୀତ ହଉଛି ରେକର୍ଡ ଗୀତ, କିନ୍ତୁ ଅର୍ଥ ହବ ପୁରାଣ।
ହଁ, କଣ ଏଇଟା ପୁରାଣରୁ ଅର୍ଥ ହବ?
ପୁରାଣ।
ଗାହାଣୀ ଗଣ୍ଠି, ଗାହାଣୀ ଗଣ୍ଠି ହେ ବାବୁ, ଇଏ ରେକର୍ଡ ଗୀତ ଗାହାଣୀ ଗଣ୍ଠି, ବୁଝିଲ ବାବୁ?
ଏଇଟା
ସହଜ କଥା ନାହିଁ
କେଶରୀ ଗୀତ ମୁଁ ଜାଣିଛି ଗୋଟେ।
ବାବୁ। ଇଏ ହଉଛି ଜୋଟା ଜୋଟି ଓଷା କୋଠି।
ହଁ
ଜାଣିଲା ଏକା, ନ ଜାଣି ପାରିଲେ ଖୋଜି ହଉଥିବ, ବଣା ହଉଥିବ। ହେ ବାବୁ, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି, ଆମ୍ବ ଗଛକୁ ଚୂନ ମାଇଲେ କନ୍ଦମୂଳ ପାଚି ଯାଉଛି,
ଲାଗୁଛି।
ହଁ
ପିଲା ଯାଉଛି ନାହିଁ, କିଳା ଯାଉଛି ତା ବାଟରେ, ଇଏ ହାତ ଠାରିକିରି ଡାକୁଛି।
ହଁ, ଏଇଟା ପୁରାଣରେ ଅଛି।
ବାଟରେ ଯିବା କିଳା ଆଉ ଥରେ ଯାଇକିରି ତମ ଘରେ ବସି
ଆଙ୍କର କିଛି ପଇଲା।
ଅଛି। ସେ କିଳାର
ତୁ ଧୀରବ ଶୁଣିବାକୁ ଚାହାନା।
ମାତ୍ର ତମେ ସେ କିଳାର ଭାବ ଜାଣିନ। କିଳା କଣ, କିଏ କେମିତି ତମ ଘରେ ପଶିଲା, ସେ କିଳା ଥିଲା କୋଉଠି, ଆଉ ଥରେ ସେ କିଳା ବୁଲି ବୁଲି ତମ ଘରକୁ କେମିତି ଆସିଲା?
ଏଟା ପୁରାଣରେ ଅଛି ନା କହିବ?
ବୋଲେ ଏ ଯୋଉ ବିଷୟଟା ହେଲା, ରତ୍ନାବତୀ ତ ମଲା, ଆର ଜନ୍ମରେ ମୃଗୁଣୀ ହେଲା, ଅଗ୍ନିକା ଋଷିକି ପାପ ଲାଗିଲା, କିଳା ତମ ଘରେ ପଶିଲା।
ତ ଆମ ଘରେ କିଳା କେମିତି ପଶିଲା ତୁମେ କୁହ।
ତାର ଭାବ ଜାଣିନ।
ଭାବ କହିବାକୁ ପଡିବ।
ଭାବ କାହିଁରେ ଅଛି କିଏ ଜାଣିଛି, ସେ ଭାବ କାହିଁରେ ଅଛି କିଏ ଜାଣିଛି। ପଚାରିଥିଲ ଗୋହତ୍ୟା ସ୍ତ୍ରୀ ହତ୍ୟା।
ହଁ।
ଗୋହତ୍ୟା ତ ତମେ କରିଛ।
ହଁ।
ସ୍ତ୍ରୀ ହତ୍ୟାଟା ଏବେ ଅନଙ୍ଗସନ ରାଜା କହିଲି, ନିଜ ସ୍ତ୍ରୀ କି ମାରିଥିଲେ, ସ୍ତ୍ରୀ ହତ୍ୟା କରିଥିଲେ। ବର୍ତ୍ତମାନ ଆସିବ ବ୍ରହ୍ମ ହତ୍ୟା, ବର୍ତ୍ତମାନ ଆସିବ ବ୍ରହ୍ମ ହତ୍ୟା। ଆହୁରି ତୁମ୍ଭର ପିଅର ହେ ପଣ୍ଡୁ ନୃପବର, ଆଜ୍ଞା ତୁମ୍ଭର ପିଅର ପଣ୍ଡୁ ନୃପବର।
ଆଚ୍ଛା।
ବ୍ରହ୍ମ ହତ୍ୟା ପାପ ସେ କରିଛନ୍ତି
କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
ଆଜ୍ଞା ତମ ବାପା ହେଲେ ପଣ୍ଡୁ ମହାରାଜା। ପଣ୍ଡୁ ମହାରାଜା ମୃଗୟା କରିବାକୁ ଦିନେ ବନସ୍ତକୁ ଯାଇଛନ୍ତି। ଆଜ୍ଞା ଦେଖ, ସିଂହ ଶୁକ୍ଳ ତ୍ରୟୋଦଶୀ ତିଥି ସୌରିବାର ମିଶି, ଆହୁରି ସିଂହ ଶୁକ୍ଳ ତ୍ରୟୋଦଶୀ ତିଥି ସୌରିବାର ମିଶି, ସେଦିନ ଚଳିଲେ ପଣ୍ଡୁ ବନବାସେ, ମୃଗ ଶିକାର ନ ପାଇ ମନର ବିରସେ, ଭବାନୀ ନଦୀ ଯେ ଗୋଧନ ପର୍ବତ, ଗଙ୍ଗାକୁ ସେ ନଦୀ ଦୂର ଯୋଜନ ଯେ ସାତ, ସେଠାରେ ବସିଲେ ପଣ୍ଡୁ ବିରସ ମତି
କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
ଆଜ୍ଞା ତମ ବାପା ପଣ୍ଡୁ ମହାରାଜା ବନସ୍ତ ମଧ୍ୟରେ ମୃଗ ଶିକାର କରିବା ପାଇଁ ବୁଲୁଛନ୍ତି। ମୃଗ ଶିକାର ମିଳିଲାନି, ହାଲିଆ ହେଇକିରି ଗୋଟେ ଗଛ ମୂଳେ ବସିଛନ୍ତି। କେମିତି ମଜା ହେଇଛି ଆଜ୍ଞା ଟିକେ ଦେଖ, ସେ କିଳା କୁଆଡେ ବୁଲି ବୁଲି କେମିତି ଆସି ଆଉଥରେ ଦେଖ। ବୋଲେ ରତ୍ନାବତୀ ସିଆଡେ ମୃଗୁଣୀ ହେଇଥିଲା, ଲକ୍ଷ୍ୟ କରିଥାନ୍ତୁ କୋଉଟା ଯୋଉ ମଲା ପରେ ସେ ଯୋଉ ମୃଗୁଣୀ ହେଇଛି କିଏ? ରତ୍ନାବତୀ ରାଣୀ। ଦୈବାତ ଇଆଡେ ପଣ୍ଡୁ ମହାରାଜା ଯାଇଛନ୍ତି ମୃଗୟାକୁ, ମୃଗ ଶିକାର ମିଳିବାକୁ ନାହିଁ, ହାଲିଆ ହେଇକିରି ଗୋଟେ ଗଛ ମୂଳେ ବସିଛନ୍ତି। ଏ ସମୟରେ କଣ ହେଇଛି ଆଜ୍ଞା ଦେଖ, ଏ ସମୟ ହରିତା ମୃଗୁଣୀ ହେ କରେ ଜଳପାନ, ଅଗ୍ନିକା ଋଷି ତାକୁ କୋଳରେ ଧରିଣ, ଋଷିଙ୍କର ଶୃଙ୍ଗାର ନ ସହି ହରିତା। ଆଜ୍ଞା ଏ ସମୟ ହରିତା ମୃଗୁଣୀ ହେ କରେ ଜଳପାନ, ଅଗ୍ନିକା ଋଷି ତାକୁ କୋଳରେ ଧରିଣ, ଋଷିଙ୍କର ଶୃଙ୍ଗାର ନ ସହି ହରିତା ଉଚ୍ଚରେ ଡାକ ଦେଲା ମତେ ରଖ ହେ ବିଧାତା। ଯୋ ହରିତା ରତ୍ନାବତୀ ରାଣୀ ମୃଗୁଣୀ ହେଇଥିଲା ପରଜନ୍ମରେ, ସିଏ ଜଳଘାଟରେ ପାଣି ପିଉଛି। ଏ ସମୟରେ ଅଗ୍ନିକା ଋଷି କଣ କଲେ? କାମାତୁର ହେଇକିରି ମୃଗୁଣୀ ସହିତ ଶୃଙ୍ଗାର କଲେ। ଅଗ୍ନିକା ଋଷି କାମାତୁର ହେଇକିରି କଣ କଲେ? ମୃଗୁଣୀ ସହିତ ଶୃଙ୍ଗାର କଲେ।
ଇଏ ମାମୁ।
ହଁ।
ଇଏ ତାହେଲେ ଗୋଟେ ଋଷି।
ଇଏ ହେଲେ ଋଷି।
ଆଉ ଗୋଟେ ମୃଗ ସହିତ କେମିତି ପ୍ରୀତି କରିବ?
ଓ ଇଏ ମଣିଷ ହେଇକିରି ଗୋଟେ ପଶୁ ସହିତ କାହିଁକି ଶୃଙ୍ଗାର କଲେ?
ଶୃଙ୍ଗାର କରିବ।
ତୁ କଣ ଭାବୁଛୁ?
ମୁଁ କଣ ଭାବୁଛି ଯେ ପ୍ରତ୍ୟେକ ଦିନ ମଣିଷ ସହିତ ଶୃଙ୍ଗାର କରି କରି ବିଦାୟ ହେଇଗଲେ, ତେଣୁକରି ପଶୁ ସହିତ ଶୃଙ୍ଗାର କଲେ ଆଉ।
ତୋ ମୁଣ୍ଡ କିରେ ବୁହ ହରେ, ତୋ ମୁଣ୍ଡରେ ଆଉ ତୋ ବୁଦ୍ଧିରେ ଟିକେ ନାଗାର୍ଜୁନ ଏରିଆ ଦେ। ମୂର୍ଖ କହିଲା ପଶୁ ସହିତ ଶୃଙ୍ଗାର ବିଚାର ହେଲେ ବୋଲିକିରି ମଣିଷ ସହିତ ପଶୁ ସହିତ ଶୃଙ୍ଗାର କରୁଥିଲେ ନାହିଁ। କାହିଁକି ମୃଗୁଣୀ ସହିତ ଶୃଙ୍ଗାର କରୁଥିଲେ ଅଗ୍ନିକା ଋଷି?
କାହିଁକି?
ଆରେ ଅଗ୍ନିକା ଋଷି ଜଣେ ତେଜସ୍ୱୀ ବ୍ରହ୍ମଚାରୀ, ଜପବଳ ତପବଳ ସବୁ ଅଛି।
ବ୍ରହ୍ମଚାରୀ। ସବୁ ଅଛି।
ଏ ସଂସାର ପ୍ରତି ତାଙ୍କର ବୈରାଗ୍ୟ ମନୋଭାବ ଆସିଲା। ଏ ଦେହ ତ୍ୟାଗ କରିକି ତାଙ୍କର ଆତ୍ମା ଗଲା ଯମପୁରରେ ପହଞ୍ଚିଲା।
ପହଞ୍ଚିଲା।
ଯମ ଦେବତା ବୋଲେ ତମେ ନର୍କ ଭୋଗିବାକୁ ବାଧ୍ୟ।
କଣ ପାଇଁ?
ଇଏ ବୋଲେ ମୁଁ ତ କିଛି କରିନି, ମୁଁ କାହିଁକି ନର୍କ ଭୋଗିବି? ମୁଁ ତ ପାପ କରିନି, ମୁଁ ତ ଋଷି, ଜପବଳ ତପବଳ ସବୁ ଅଛି, ମୁଁ କାହିଁକି ନର୍କ ଭୋଗିବି?
କାହିଁକି?
ଯମ କହିଲେ ତମେ ଜପବଳ ଥିଲେ ମଧ୍ୟ ମର୍ତ୍ତ୍ୟରେ ଜନ୍ମ ହେଇକରି ଯିଏ ଅପୁତ୍ରିକ ହେଇକରି ମରିବ ସିଏ ନର୍କ ଭୋଗିବାକୁ ବାଧ୍ୟ।
ବାଧ୍ୟ।
ପୁତ ନାମକ ନର୍କରୁ ଉଦ୍ଧାର କରିବା ଯୋଗୁଁ ନା ହେଇଛି ପୁତ୍ର। ତେଣୁକରି ତମର ପୁଅ ନାହିଁ, ତମେ ପୁଅ ଜନ୍ମ କରେ ନା ମର୍ତ୍ତ୍ୟକୁ ଯାଇକରି ଅପୁତ୍ରିକ ହେଇଛ, ତେଣୁ ତମେ ନର୍କ ଭୋଗିବ। ବୋଲେ କଣ ହେଲା, ପୁଅ ନାହିଁ ବୋଲି ନର୍କ ଭୋଗିବି?
ଆଉ?
ନାଇଁ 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 ନାଇଁ, ଆଉ ଥରେ ଯିବି ପୁଅ ଜନ୍ମ କରିକି ଆସିବି।
କରିବି।
ତାଙ୍କର ଆତ୍ମାଟା ଉଥରେ ମର୍ତ୍ତ୍ୟକୁ ଆସିଲା।
ଆସିଲା।
ହେଲେ ଏ ଯୋଉ ଦେହ ଛାଡ଼ିଥିଲେ ଦେହଟା ମାଟିରେ ମିଶିଗଲାଣି, ରହିବ କି ଆଉ?
ନାଇଁ।
ଏ ଯୋଉ ମନୁଷ୍ୟ ଶରୀରଟା ମାଟିରେ ମିଶିଗଲାଣି, ଆତ୍ମାଟା ଘୁରି ବୁଲିଲା।
ମିଶିଗଲାଣି।
ହେଲେ ତାକୁ ଗୋଟେ ଶରୀର ଦରକାର।
ଶରୀର।
ଏ ସମୟରେ ଅଣ୍ଡରା ମୃଗୁଡ଼ି ସେତେବେଳେ ଆଗେ ମରିକିରି ପଡିଛି। ଋଷିଙ୍କର ଆତ୍ମାଟା କଣ ହେଲା, ସେ ମୃଗ ଦେହରେ ପଶିଗଲା।
ପଶିଗଲା।
ଲକ୍ଷ୍ୟ କରନ୍ତୁ, ଆତ୍ମା ହେଲା ଋଷିର, ଶରୀର ହେଲା ମୃଗର।
ଋଷିର। ମୃଗର।
ଇଏ ଯୋଉ ମୃଗ ରୂପ ଧାରଣ କରି ଏ ଯୋଉ ହରିତା ମୃଗୁଣୀ ଦେଖନ୍ତୁ, ସେ ଆଉଥରେ ପର ଇଏ ଯୋଉ ପୂର୍ବ ଜନ୍ମରେ ଅଗ୍ନିକା ଋଷି ଇଏ କୁଳାଗ୍ରତ କରିଥିଲା, ତାପର ଜନ୍ମରେ ଇଏ ମୃଗ ରୂପ ଧରି ଇଏ ପୁଣି ଆଉଥରେ ହରିତା ମୃଗୁଣୀ କୁଳାଗ୍ରତ କଲେ ଶୃଙ୍ଗାର କରିବା।
ହଁ ହଁ ଆଉ ଉଲ୍ଟା ହେଇଗଲା।
ଓଲଟା ହେଇଗଲା ଆଜ୍ଞା। ଏ ସମୟ ହରିତା ମୃଗୁଣୀ କରେ ଜଳପାନ, ଅଗ୍ନିକା ଋଷି କୋଳରେ ଧରିଣ। ଋଷିଙ୍କର ଶୃଙ୍ଗାର ନ ସହି ହରିତା ଉଚ୍ଚରେ ଡାକ ଦେଲା, ରଖ ହେ ବିଧାତା। ସିଆଡେ ପଣ୍ଡୁ ବସିଛନ୍ତି ମୃଗ ଯାଇକିରି, ମୃଗ ବୋଲି ପଣ୍ଡୁ, ପଣ୍ଡୁକୁ ଶବ୍ଦ ଭେଦି ବାଣ ଜଣା। ଇଏ କଣ କଲେ, ବିନ୍ଧିଦେଲେ ଶବ୍ଦ ଭେଦି ବାଣ। ମୃଗ ବୋଲି ପଣ୍ଡୁ
ବାଣ ବିନ୍ଧିଲେ ବାଛି କିଏ ଜାଣିଛି, ସାପ କାହିଁରେ ଅଛି କିଏ ଜାଣିଛି।
ପଣ୍ଡୁକୁ ତ ଶବ୍ଦ ଭେଦି ବାଣ ଜଣା। ଏ ଯୋଉ ମୃଗୁଣୀର ଶବ୍ଦ ଶୁଣିକିରି ଇଏ ମୃଗ ବୋଲିକିରି ବାଣ ବିଦ୍ଧ କରିଦେଲେ।
ମାରିଦେଲେ।
ସେ ବାଣ ଯାଇକିରି ଅଗ୍ନିକା ଋଷିଙ୍କର ବକ୍ଷ ଭେଦ କରି ମୃଗୁଣୀର ପିଠି ବାଟ ଦେଇକି ଚାଲିଗଲା।
ଋଷି ଚାଲିଗଲା।
ଅଗ୍ନିକା ଋଷି ମରିଗଲେ, ମୃଗୁଣୀ ମଧ୍ୟ ମରିଗଲା।
ମରିଗଲା।
ମରିବା ସମୟରେ ଅଗ୍ନିକା ଋଷି ୟାଙ୍କ ବାପାକୁ ଅଭିଶାପ ଦେଲେ।
ଅଭିଶାପ ଦେଲେ।
ଏ ଯୋଉ କହୁଥିଲି କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି, ଯୋଉ ଗାହାଣୀ ଗଣ୍ଠି ରେକର୍ଡ ଗୀତ, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି।
ଲାଗୁଛି।
ଆମ୍ବ ଗଛକୁ ଚୂନ ମାଇଲେ କନ୍ଦମୂଳ ପାଚି ଯାଉଛି, ପିଲା ଯାଉଛି ତା ବାଟରେ ହାତ ଢାଲି ଡାକୁଛି।
କନ୍ଦମୂଳ ପାଚି ଯାଉଛି।
ବୋଲେ କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି।
ଲାଗୁଛି।
ପଣ୍ଡୁ କଣ ଋଷିକି ମାରିବି ବୋଲି ବାଣ ମାରିଥିଲେ କି?
ମୃଗ ବୋଲି।
ମୃଗ ବୋଲି ବାଣ ମାରିଲେ। ଦେଖିଲେ ଅଗ୍ନିକା ଋଷିକି ସେ ବାଣ ଲାଗିଗଲା, ସେ ଷ୍ଟେସନ ଛାଡିକି ଏ ଷ୍ଟେସନରେ ଲାଗିଗଲା।
ଲାଗିଗଲା।
କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି।
ଲାଗୁଛି।
ଆମ୍ବ ଗଛକୁ ଚୂନ ମାଇଲେ କନ୍ଦମୂଳ ପାଚି ଯାଉଛି।
କନ୍ଦମୂଳ ପାଚି ଯାଉଛି।
କନ୍ଦମୂଳ ପାଚିକିରି ଲାଲ ହେଲା ଭଳି ଅଗ୍ନିକା ଋଷି ରାଗରେ ପାଚିଗଲେ, ଲାଲ ହେଇଗଲା।
କଟିଗଲା।
ତାଙ୍କ ବାପାକୁ ଅଭିଶାପ ଦେଲେ, କହିଲେ ବୋଲେ ପଣ୍ଡୁ, ଆରେ ମୁଁ ଯେମିତି ମୃଗୁଣୀ ସହିତ ଶୃଙ୍ଗାର କରିବା ସମୟରେ ତୁ ମତେ ବାଣ ପ୍ରହାର କଲୁ, ତୋ ସ୍ତ୍ରୀ ସାଥିରେ ତୁ ଯୋଉ ଦିନ ଶୃଙ୍ଗାର କରିବୁ ସେଦିନ ଅକାଳ ବାଣ ପଡିବ।
କରିବୁ, ଠପ୍।
ସେଦିନଠୁ ଆଙ୍କ ବାପା ମାର ଠପ। ସେଦିନଠୁ ଆଙ୍କ ବାପା ମାର ଠପ।
କଣ ଠପ?
କଣ ଠପ ହେଲା?
କଣ ଠପ? ଇଆଡା ଆସ। କଣ ଠପ? ଇଆଡା ଆସ। ତମ ବାପା ପଣ୍ଡୁ ଆଡୁ ତମେ ଜନ୍ମ ହେଇଛ? ପଣ୍ଡୁ ଆଡୁ ଜନ୍ମ ହେଇଛ? ନାଇଁ ରେ ବାବୁ, ତମେ ପଣ୍ଡୁ ଔରସରେ ଜନ୍ମ ହେଇନ। ତମ ମା କୁନ୍ତି ଚାଲାକି ବାଇଟେ କରି ଆକୁ ତାକୁ ସବୁ ଡାକି ତମକୁ ଜନ୍ମ କରିଛନ୍ତି। ତମ ମା ଲାଇନ ମାରିବାରୁ ତମେ ଜନ୍ମ ହେଇଛ। ଆଉ କଣ, ତମ ମା ଲାଇନ ମାରିକି ତମକୁ ଜନ୍ମ କରିଛି, ତମେ ସେ କଥା ଜାଣିନ।
ଲାଇନ ମରା ପିଲା।
ଆଉ କଣ ବୋଲେ ଆଙ୍କ ମା କୁନ୍ତି, ହଁ, ଆଙ୍କ ବାପା ପଣ୍ଡୁକୁ ବିବାହ ହେଲେ।
ବିବାହ ହେଲେ।
ବିବାହ ହେଲେ ସିନା ପୁଅ ଝିଅ ହେଲାନି।
ହେଲାନି।
ଆଙ୍କ ମା ବୋଲେ କାହିଁ ଆମେ କେତେ ଦିନ ହେଲା ହେଲେଣି, ଆମର କୁଆଡେ କିଛି ଏକା ହଉନି। ପଣ୍ଡୁ ବୋଲେ କୁନ୍ତି, ମୋ ଦ୍ଵାରା ତୋ ଗର୍ଭରେ ପୁଅ ଝିଅ ହବନି।
ବୋଲ, କଣ ପାଇଁ?
କାହିଁକି ହବନି ନା?
ନା, ମୁଁ ଦିନେ ଅଗ୍ନି ଯାଇଥିଲି ମୃଗୟାକୁ, ଅଗ୍ନିକା ଋଷି ମୃଗୁଣୀ ସହିତ ଶୃଙ୍ଗାର କରୁଛନ୍ତି, ଏ କଥା ମୁଁ ଜାଣିନି। ମୃଗ ବୋଲିକି ଶବ୍ଦ ଭେଦି ବାଣ ବିନ୍ଧିଦେଲି।
ପିନ୍ଧିଦେଲି।
ସେ ବାଣ ଯାଇକିରି ଅଗ୍ନିକା ଋଷିଙ୍କର ବକ୍ଷ ଭେଦ କରି ଚାଲିଗଲା। ମରିବା ସମୟରେ ଅଗ୍ନିକା ଋଷି ମତେ ଅଭିଶାପ ଦେଇଛନ୍ତି, ଆରେ ମୁଁ ଯେମିତି ମୃଗୁଣୀ ସହିତ ଶୃଙ୍ଗାର କରିବା ସମୟରେ ବାଣ ପ୍ରହାର କଲୁ, ତୋ ସ୍ତ୍ରୀ ସାଥିରେ ଯୋଉ ଦିନ ଶୃଙ୍ଗାର କରିବୁ ଅକାଳ ବାଣ ପଡିବ।
ପଡିବ।
ଯଦି ଆମେ ଦି ଜଣ ଏକାଠି ହେବା, ସେ ଅକାଳ ବାଣ ପଡିବ, ତୁ ମରିବୁ,
ମୁଁ ମରିବି।
ଏଣୁ ମୋ ଦ୍ୱାରା ଆଉ ତୋ ଗର୍ଭରେ ପୁଅ ଝିଅ ଆଙ୍କ ମା ବୋଲେ, ପୁଅ ଝିଅ ନହେଲେ ପିଣ୍ଡ ପାଣି କିଏ ଦବ?
ହବନି। କିଏ ଦବ?
କୂଳ ଉଦ୍ଧାର କରିବ କିଏ?
କିଏ କରିବ?
ଆଙ୍କ ବାପା ବୋଲେ, ମତେ ବୁଦ୍ଧି ଜଣା ନାହିଁ, ତୁ କଣ ଜାଣିଛୁ ପରା କହ। ଆଙ୍କ ମା ବୋଲେ, ମୋ ପାଖରେ ଗୋଟେ ଉପାୟ ଅଛି ଯେ ତମେ କିଛି ଖରାପ ନ ଭାବିଲେ ମୁଁ କହିବି।
କହିବି।
କଣ? ଯଦି ତମେ ଖରାପ ନ ଭାବିବ, ମୋ ବିଦ୍ୟା ମୁଁ ଦେଖେଇଦେବି।
ଦେଖେଇବି, ଦେଖା।
ବୋଲେ ଆଙ୍କ ମା
ତା ବାପା ଟିଉସନ ପଢେଇଲା। ଦେଖା ଦେଖା, ତୋ ମା ଟିଉସନ ପଢଉଛି।
ହେଲେ କଣ ଆଙ୍କ ମା ବୋଲେ, ମତେ 7 ବର୍ଷ ହେଇଥିଲା, 7 ବର୍ଷ ସମୟରେ ମୁଁ ଦୁର୍ବାସା ଋଷିଙ୍କୁ ସେବା କଲି। ଦୁର୍ବାସା ଋଷି ମତେ ଗୋଟେ ଜପାମାଳି ଦେଇଛନ୍ତି, ଦେବହୂତି ମନ୍ତ୍ର ଦେଇଛନ୍ତି। ଏ ଜପାମାଳି ଧରିକିରି ଦେବହୂତି ମନ୍ତ୍ର ପଢିକିରି ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଯୋଉ ଦେବତାକୁ ଡାକିବି, ସେ ଦେବତା ମୋ ପାଖକୁ ଆସିବ।
ଆସିବ।
ହେଲେ ଆସିବ ଯେ ତମେ ଥାଉ ଥାଉ ଯଦି ଆକୁ ତାକୁ ଡାକିବି, ଆଡୁ ତାଡୁ ପୁଅ ଝିଅ ଜନ୍ମ କରିବି, ତମର ପୁରୁଷତ୍ୱ ପ୍ରତି ଟିକେ ଆଞ୍ଚ ଆସିବ।
ଆଞ୍ଚ ଆସିବ।
ତମେ କିଛି ଖରାପ ନ ଭାବିଲେ ମୋ ବିଦ୍ୟା ମୁଁ ଦେଖେଇଦେବି।
ସାର୍କସ ବିଦ୍ୟା ଖୋଲିବି ଆଉ।
ବୋଲେ ଆଙ୍କ ମା ତାଙ୍କ ବାପାକୁ ଏ ପାଠ ପଢେଇଲେ।
ଟିଉସନ ପଢେଇଲା।
ହଁ।
ଅ ଆ ଅଙ୍କ କରୁଥିଲା।
ହେଲେ ଆଙ୍କ ବାପା ବୋଲେ, କୁନ୍ତି, ମୁଁ ଥାଉ ଥାଉ ତୁ ଯଦି ଆକୁ ତାକୁ ଡାକୁ, ସାଇ ପଡିଶା ଲୋକ ମତେ ଆଜ୍ଞା ଖରାପ ଭାବି।
ବୋଲ। ଖରାପ ଭାବେ।
ନା ନାହିଁ?
ହଁ।
ଯଦି ଏମିତି କହୁଛୁ, ଚା ବଣକୁ ପଳେଇବା।
ଚାଲ।
ବୋଲେ ଆଙ୍କ ମାକୁ ଧରିକିରି ଆଙ୍କ ବାପା ସପ୍ତଶୃଙ୍ଗ ପର୍ବତକୁ ପଳେଇଲେ।
ବଣକୁ ଗଲେ।
ହଁ।
କି ଲଜିଂ ଗଲାନି।
ସେତେବେଳେ କୁଆଡୁ ଆସିଲେ ଲଜିଂ? ବୋଲଛି ଲଜିଂ ପଳେଇଲେ। ସେତେବେଳେ ଲଜିଂ ଥିଲା ନାହିଁ। ଆରେ ବଣକୁ ପଳେଇଲେ, ସପ୍ତଶୃଙ୍ଗ ପର୍ବତକୁ ପଳେଇଲେ। ଆଙ୍କ ବାପା ବୋଲେ, କୁନ୍ତି, ମୁଁ ଖଣ୍ଡଦୂରକୁ ପଳଉଛି। ମୁଁ ଥିଲେ ତୁ କାହାକୁ ଡାକି ପାରିବୁ କି?
ନାଇଁ, ଲାଜ ଲାଗିବ।
ଆଉ ମୁଁ ଖଣ୍ଡଦୂରକୁ ପଳଉଛି, ଆଉ ଡାକୁଛ ଟିକେ ବଡ ବଡ ଲୋକ ଦେଖି, ନା ଥିବା ଲୋକ ଦେଖି ଡାକିବୁ।
ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ଲଗେଇଥିବ, ଭଲ ଲୋକ ଡାକୁ।
ହଁ। ବୋଲେ ଆଙ୍କ ବାପା ଖଣ୍ଡଦୂରକୁ ପଳେଇଲେ।
ପଳେଇଲେ।
ଆଙ୍କ ମା କଣ କଲେ? ପେଢରୁ ଜପାମାଳିଟା କାଢିଲେ।
କାଲେ।
ମନ୍ତ୍ର ପଢିଲେ, ଭାବିଲେ ମତେ ପଣ୍ଡୁ କହି ଯଦି ବଡ ଲୋକ ଦେଇକି ଡାକିବୁ। ହେଲେ ସଂସାରରେ ବଡ କିଏ?
ବଡ କିଏ? ବଡ କିଏ? ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ନାହିଁ, ଆହୁରି ବଡ, ତାଠୁ ବଡ ଆହୁରି।
ତାଠୁ ବଡ ନରେନ୍ଦ୍ର ମୋଦି।
ନାଇଁ, ଦବରେ ବକୁଦି, ନରେନ୍ଦ୍ର ମୋଦି ନାହିଁ, ଆହୁରି ବଡ।
ଓ ଦପଳ ଦପଳ ସବୁ ଦିଅ।
ହଁ।
ସାରଥି ବାବା।
ଘର ବାବା, ମୂର୍ଖ ପିଲା ଗୋପା, ତୋତେ ଆଉ କା ନାଁଟା ହେତୁ ପଡିଲାନି କିରେ ମୂର୍ଖ ପିଲା?
ଖାଉ ଗୋବା।
ସାରଥି ବାବା, ମୂର୍ଖ ପିଲା ନାଇଁ। ଆରେ ନରେନ୍ଦ୍ର ମୋଦି ବଡ ନାହିଁ, ସାରଥି ବାବା ବଡ ନାହିଁ ସଂସାରରେ, ନବୀନ ପଟ୍ଟନାୟକ ବଡ ନାହିଁ।
କିଏ ବଡ?
ଆରେ ସଂସାରରେ ବଡ କିଏ ଜାଣିଛୁ? ସବୁଠୁ ବଡ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ।
ହଁ, କିଏ? ଅଢେଇ।
ସଂସାରରେ ଧର୍ମଠୁ କିଏ ବଡ ନାହିଁ।
ନା।
ଧର୍ମ ହିଁ ବଡ। ଏଣୁକରି ୟାଙ୍କ ମା କଣ କଲେ? ପ୍ରଥମରେ ଧର୍ମ ପୁରୁଷକୁ ଡାକିଲେ।
ଡାକିଲେ।
ଧର୍ମ ଔରସରେ ଜନ୍ମ ହେଲେ ଯୁଧିଷ୍ଠିର।
ଯୁଧିଷ୍ଠିର।
ଧର୍ମ ଔରସରେ ଜନ୍ମ ହେଲେ ଯୁଧିଷ୍ଠିର। ଦେଖିଲେ ଏଇଟା ଶାନ୍ତଶିଷ୍ଟ ପିଲାଟା।
ଶାନ୍ତୁରା।
ଏଇଟା ଶାନ୍ତଶିଷ୍ଟ ପିଲାଟି।
କିଛି ହବନି।
ଆ ଦ୍ୱାରା କିଛି ହବନି।
ପ୍ରଜା କିଛି ହବନି।
ରାଜ୍ୟ ପ୍ରତିପାଳନ କରିପାରିବ ନାହିଁ।
କରିପାରିବ।
ଗୋଟେ ବଳବାନ ପିଲାଟି ଦରକାର।
ହେଲେ ନେଇଛି ତୋର।
ହେଲେ ସଂସାରରେ ବଳବାନ କିଏ?
କିଏ?
ପବନ।
ପବନ।
ତାପର ଦିନ ପବନ ଦେବତାକୁ ଡାକିଲେ।
ଡାକିଲେ।
ପବନ ଆଡୁ ଜନ୍ମ ହେଲେ ଭୀମ।
ଭୀମ।
ଦେଖିଲେ ଏଇଟା ବଳବାନ ସିନା, କିନ୍ତୁ ଦୁଷ୍ଟୁଟା, ମୂର୍ଖୁଟା।
ମୂର୍ଖୁଟା।
ଗୋଟେ ଗୁଣବାନ ପିଲା ଦରକାର। ହେଲେ ସୃଷ୍ଟି ପାଳୁଛି କିଏ ନା ଇନ୍ଦ୍ର।
ଇନ୍ଦ୍ର।
ତା ପରଦିନ କଣ କଲା? ଆଉଥରେ ଇନ୍ଦ୍ର ଦେବତାକୁ ଡାକିଲେ।
ଡାକିଲେ।
ଇନ୍ଦ୍ର ଆଡୁ ଜନ୍ମ ହେଲେ ବାବୁ ଅର୍ଜୁନ।
ଅର୍ଜୁନ।
ଯୁଧିଷ୍ଠିର ଜନ୍ମ ହେଲେ ଧର୍ମ ଠାରୁ, ଭୀମ ଜନ୍ମ ହେଇଛନ୍ତି ପବନ ଠାରୁ, ଇଏ ବାବୁ ଜନ୍ମ ହେଇଛନ୍ତି ଇନ୍ଦ୍ର ଠାରୁ।
ଇନ୍ଦ୍ର ଠାରୁ।
ତମ ବାପା ପଣ୍ଡୁ ଆଡୁ ତମେ କିଏ ଜନ୍ମ ହେଇଛ? ହଁ, ଏ ବାବୁ, ତମ ମା ତାକୁ ତାକୁ ଡାକି ଜନ୍ମ ହେଲ, ଆହୁରି ହଁ କଣ କରୁଛ? ହଁ କଣ କରୁଛ? ତମ ମା ତାକୁ ତାକୁ ଡାକିଲୁ, ତମେ ସବୁ ଜନ୍ମ ହେଇଛ।
ତମର ତ ଲାଇନ ମାରି ଜନ୍ମ କରୁଛି।
ହଁ, ହେଲେ ବାବୁ ଲକ୍ଷ୍ୟ କର, ମୁଁ ଯୋଉ କହୁଥିଲି ଯୋଉ କିଳା ବୋଲେ ସେ କିଳା କେମିତି ବୁଲି ବୁଲି କୁଆଡେ କୁଆଡେ ଆସିଲା ଦେଖ ଆଜ୍ଞା। ନା ନାଇଁ, ଅନଙ୍ଗସେନ ରାଜା ସ୍ତ୍ରୀ ହତ୍ୟା କଲେ।
କଲେ।
ପାପ ଲାଗିଲା ଋଷିଙ୍କି। ପରଜନ୍ମରେ ଋଷି ଆଉଥରେ ରତ୍ନାବତୀ, ଯୋଉ ରତ୍ନାବତୀ ରାଣୀ ମୃଗୁଣୀ ହେଇଥିଲା, ତା ଦ୍ୱାରା ଇଏ ଆଉଥରେ ମଲେ। ଆଙ୍କ ବାପା ମାରିଲେ ଋଷିଙ୍କି, ଅଭିଶାପ ପଡିଲା। ଆଉଥରେ ଆଙ୍କ ମା କଣ କଲେ? ଏ କିଳା ସେ କିଳା ସବୁ ଘରକୁ ଡାକି ଆଣିଲେ। ଆଉଥରେ ଧର୍ମକୁ, ପବନକୁ, ଇନ୍ଦ୍ରକୁ ସବୁ କିଳା ଡାକି ଆଣିକିରି ଏମାନେ ଆଉଥରେ ଜନ୍ମ ହେଲେ। ବାବୁ, ସେ କିଳା ଘରେ ପଶିଲାନି ତମର?
ହେଲେ ମାମୁଁ।
ଓ।
ଆ ମା ପାଞ୍ଚଟା ହତ୍ୟା କରିକି ତିନିଟା ପିଲା ପାଇଲା।
ହଁ।
ହଁ।
ଚାରିଟା।
ଚାରିଟା ନା ପାଞ୍ଚଟା ବା? ଆଉ ଜପମାଳି କୁହାଯିବ।
ହଁ, ଜପାମାଳି, ହଁ, ସୂର୍ଯ୍ୟ ଦେବତା ଆଗରୁ ସେଟା ତ ଆମର ଭିତରର କଥାଟା।
ଭିତରର କଥାଟା। ପାଞ୍ଚଟା ଘଇତା କରି ତିନିଟା ପିଲା ପାଇଲା। ଆଉ ଯୋଉ ନଅ କୂଳ ଦଶ କୂଳ ଏ ଦିଟା କୋଉଠି?
ନଅ କୂଳ ଦଶ କୂଳ ନାହିଁ ରେ ମୂର୍ଖ। ଆରେ ନକୁଳ ସହଦେବ।
ହଁ, ନକୁଳ ସହଦେବ।
ହଉ, ଏ ଦି ଭାଇ କେମିତି ଜନ୍ମ ହେଲେ?
ଏ ଦିଟା କୋଉଠି?
ବାସ୍, ଆରେ ନକୁଳ ସହଦେବ ଜନ୍ମ ହେଇଛନ୍ତି କୁନ୍ତୀଙ୍କ ପାଖରୁ ନାହିଁ।
ଆଉ
ଆଙ୍କ ବାପା ପଣ୍ଡୁଙ୍କର ଦିଟା ସ୍ତ୍ରୀ।
ତୋ ଜଣେଇ ଶୁଣତା।
ଆଙ୍କ ବାପା ପଣ୍ଡୁଙ୍କର ଦିଟା ସ୍ତ୍ରୀ। ଆଙ୍କ ମା ହେଲେ କୁନ୍ତି, ଆଙ୍କ ସାନ ମା ହେଲେ ମାଦ୍ରୀ।
ମାଦ୍ରୀ।
ହେଲେ କୁନ୍ତୀଙ୍କର ତିନିଟା ପୁଅ ହେଇଗଲା।
ହେଇଗଲା।
ଯୁଧିଷ୍ଠିର, ଭୀମ, ଅର୍ଜୁନ। ମାଦ୍ରୀଙ୍କର ସେତେବେଳକୁ କିଛି ହେଲେ ହେଇନି ଆଜ୍ଞା।
କିଛି ହେଇନି।
ହେଲେ ଆଙ୍କ ମାଉସୀ ଯିଏ ମାଦ୍ରୀ ସାନ ମା, ଆଙ୍କ ମାକୁ ବୋଲେ, ନାନୀ, ତମେ କେଡେ ସୁନ୍ଦର ନନା ଭାଇ କରି ଆକୁ ତାକୁ ଡାକିରି ତମର ତିନିଟା ପୁଅ ହେଇଗଲାଣି।
ଓଲୋ, ହେଇଗଲା।
ମୁଁ ଏମିତି ଆଣ୍ଠୁ ବୁଢୀ ହେଇକିରି ଥିବି?
ଥିବି କିଆ?
ତମ ପାଠର ମତେ ହେଲେ କୁହ, ମୁଁ ହେଲେ କାହାକୁ କାହାକୁ ଡାକିରି ଆଉ ଗୋଟେ ଦିଟା ହେଲେ ଜନ୍ମ କରିବି।
ମୁଁ ହେଲେ
ବୋଲେ ଆଙ୍କ ମାଟା ବଡ ଚାଲାକି ଥିଲେ। ଭାବିଲେ ମୁଁ ତ ସଉତୁଣି ଲେଖା, ମୁଁ ତିନିଟା ଘଇତା କରିଛି ହେଲେ କିଛି ହେଲେ କରିନି, କେତେବେଳେ ମତେ ଇଏ ଘଇତା କରିବେ ବୋଲି କହିବ।
କହିବ।
ମୁଁ ତିନିଟା କରିଥିଲେ ଯୋଡେ ହେଲେ କରିଦଉ। ବୋଲେ ଆଙ୍କ ମାଉସୀ କି ଧରି ଜପମାଳିଟା ଦେଲେ।
ଦେଲେ।
ଆଙ୍କର ସାନମା ମାଦ୍ରୀ କଣ କଲେ? ଜପମାଳିଟା ଧରି ଡାକିଲେ ସ୍ୱର୍ଗରବତୀ ଅଶ୍ୱିନୀ କୁମାର। ତାଙ୍କ ଔରସରେ ଜନ୍ମ ହେଲେ ନକୁଳ।
ନକୁଳ।
ଦିନେ ପଣ୍ଡୁ ଯାଇଛନ୍ତି ମୃଗୟାକୁ, ମାଦ୍ରୀ ସ୍ନାନ କରିବାକୁ ଯାଇଛନ୍ତି ଝରଣାକୁ, କୁନ୍ତି ରୋଷେଇ କରୁଛନ୍ତି ଘରେ ଇଆଡ଼େ ଆଶ୍ରମରେ।
ଘରେ।
ଇଏ କଣ କଲେ? ପଣ୍ଡୁ ମୃଗୟାରୁ ଫେରିଲା ସମୟରେ ଏକୁଟିଆରେ ମାଦ୍ରୀ ସ୍ନାନ କରୁଛନ୍ତି ଦେଖିଲେ। କାମ ବାଦ ସେଦିନ ଓଦା ଲୁଗା ଜଡ଼ିତ ହେଇକି ଯୌବନ ଫୁଟିକି ଦିଶୁଛି।
ଫୁଟି।
ଆଙ୍କ ବାପା ଆଉ ସେଦିନ ସହି ପାରିଲେନି।
ସମ୍ଭାଳି ପାରିଲେନି।
ବଳତ୍କାର ଯାଇକିରି ମାଦ୍ରୀକି କୋଳାଗ୍ରତ କରି ସେଦିନ ଶୃଙ୍ଗାର କଲେ।
କଲେ।
ଅକାଳ ବାଣ ପଡିଲା, ପଣ୍ଡୁ ମାଦ୍ରୀ ଦି ଜଣ ଯାକ ଏକା ସାଙ୍ଗରେ ମରିଗଲେ। କିନ୍ତୁ ମରିବା ସମୟରେ ପିଲାଟି ଜନ୍ମ ହେଇଛି। ଏ ବାଣ ଦ୍ୱାରା ପିଲାଟା ମଧ୍ୟ ମୃତ ହେଇଥିଲେ, କିନ୍ତୁ ଅଶ୍ୱିନୀ କୁମାର ଆଉ ଥରେ ଗୋଟେ ଆତ୍ମା ଜୀବନ ଦେଇକିରି ବଞ୍ଚେଇଲେ। ଅଶ୍ୱିନୀ କୁମାର ଆସିକି ସହଦେବକୁ ବଞ୍ଚେଇଲେ, କିନ୍ତୁ ସହଦେବ ଆଜ୍ଞା ଆଙ୍କ ବାପା ଔରସରେ ଜନ୍ମ ହେଇଛି, ପଣ୍ଡୁ ଆଡୁ ଜନ୍ମ ହେଇଛି। ଏଗୁଡାକ ସବୁ
ସେଉ ମିତ୍ର ସେଉ ଗାନ୍ଧିଜୀ ରାଗରାଇ।
ବର୍ଧି।
ଏଗୁଡା ସବୁ ବାର ବିଟାଳିଆ ପିଲା ଗୁଡାକ ସବୁ।
ଆଉ ଟିକେ ରହିଲା।
ପ୍ରକୃତ
ଆଉ ଟିକେ ରହିଲା।
ମୂର୍ଖ ପିଲା, ଆହୁରି ବିଣି ଟିକେ ରହିଲା। ଆହୁରି ତୋର କଣ ସନ୍ଦେହରେ ଅଛି ଆହୁରି?
ଆଉ କଣ ନା, ନକୁଳ ତ
ଆସିଲା ଅଶ୍ୱିନୀ କୁମାର ଆସିଲା, ହଁ।
ସାପ ମରିଗଲା, ଲାଙ୍ଗୁଡ଼ରେ ବିଷ ରହିଗଲା।
ବଧି ପୁଅ, ଖୋଲି ଖୋଲି କଥା ଦୁରିଆ।
ବସ, ବସ। କଣ?
ଖୋଲି ଖୋଲି କଥା ତୁ।
ଆଉ କଣ ଆହୁରି ତୋର?
ସାପ ମରିଗଲା, ଲାଙ୍ଗୁଡ଼ରେ ବିଷ ରହିଗଲା।
କଣ ଆହୁରି ବିଷୟ ରହିଗଲା ତୋର? କଣ?
କଣ ହେଲେ ଆଙ୍କ ବାପାକୁ ପିଣ୍ଡ କିଏ ଦେଲା? ଏଇଟା ହେଲା
ମୁଁ ଦେଲି।
ମୂର୍ଖ ପିଲା।
ତତେ ମୁଁ ପଚାରିନି।
ବାহ, ମୂର୍ଖ ପିଲା ହଉଛି, ବାପାକୁ ପିଣ୍ଡ ଦିଏ। ଓହୋ, ଆଙ୍କ ବାପାକୁ ପିଣ୍ଡ କିଏ ବୋଲେ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ପିଣ୍ଡ କିଏ ଦଉଥିଲା ଆଙ୍କ ବାପାକୁ?
ପିଣ୍ଡ କିଏ?
ପତ୍ର ଗୋଟା ନେବ, ପତ୍ର ଗୋଟା ତୋଟ କାଣ ମୁଲୁଚୁର ପୁଅ।
ଯେତେ ପୁଅ ସେତେ ପିଣ୍ଡ ଅଛି। ବ୍ରାହ୍ମଣ ମାନେ ପୁରୋହିତ ମାନେ କଥାରେ କହିଛନ୍ତି, କାହିଁକି ନା ଯେତେଟା ପୁଅ ଥିବ ପିଣ୍ଡ ଦେଲେ ତାଙ୍କୁ ଛଞ୍ଚାଟି ମିଳିବ।
ମିଳିବ।
କିନ୍ତୁ ସେୟା ନୁହଁ, ପ୍ରକୃତ ବାପା ମାକୁ ପିଣ୍ଡ ଦେବାର ଅଧିକାର କେବଳ ବଡ ପୁଅ।
ବଡ।
ବଡ ପୁଅ ଯଦି ପିଣ୍ଡ ଦେଇଦେଲେ ସାନ ଭାଇ ମାନେ ଆଉ ଇଚ୍ଛା ଦେଲେ ଇଚ୍ଛା, ନଦେଲେ ଇଚ୍ଛା। କିନ୍ତୁ ବାପା ମା କେବଳ ଗ୍ରହଣ କରନ୍ତି ବଡ ପୁଅ ହସ୍ତରୁ ପିଣ୍ଡଟା ଗ୍ରହଣ କରନ୍ତି। ଜ୍ୟେଷ୍ଠ ପୁଅର କେବଳ ପିଣ୍ଡ ଉପରେ ଅଧିକାର। ଏଣୁକରି ବଡ ପୁଅ ହେଲେ ଯୁଧିଷ୍ଠିର, ସିଏ ପିଣ୍ଡ ଦେଲେ, କିନ୍ତୁ ସେ ପିଣ୍ଡଟା ପଣ୍ଡୁକୁ ମିଳିଲାନି।
କଣ ପାଇଁ?
ଯେତେବେଳେ ପଚାରିଲେ ବୋଲେ କାହିଁକି ମିଳୁନି, ପୁରୋହିତ କହିଲେ କାହିଁକି ନା ତମେ ଧର୍ମ ଆଡୁ ଜନ୍ମ ହେଇଛ। ଇଏ ଯୋଉ ଯୁଧିଷ୍ଠିର ପିଣ୍ଡଟା ଦେଲେ ସେଟା ଧର୍ମକୁ ମିଳିଯିବାର ସିନା ପଣ୍ଡୁକୁ ମିଳିଲାନି। ତାପରେ ଭୀମ ବୋଲେ ନହେଲେ ମୁଁ ଦେବି। ଭୀମ ବୋଲେ ତୁ ତ ପବନ ଆଡୁ ଜନ୍ମ ହେଇଛୁ, ତୋ ପିଣ୍ଡ କୁଆଡେ ମିଳିବ?
ତୁ କୁଆଡେ ଦେଇଦବୁ?
ନହେଲେ ମୁଁ ଦେବି।
ତମେ କୁଆଡେ ଦେଇଦେବ? ତମେ ତ ଇନ୍ଦ୍ର ଆଡୁ ଜନ୍ମ ହେଇଛ।
ତୁ ତ ବିନୟୀ ଅଛୁ, ତୋ ପାଡୁ ଆଉ।
ପୁଟରା କାଢି ଫୁଙ୍ଗାରି ଦେରେ ପୁଅ, ଜାଣିଛୁ? ମସଲା ଗୁଣ୍ଡ ପୁରେଇ ଦେବି, ତେଲ ଛାଣିଦେବି, ଜାଣିଛୁ ନା?
ଖାଇବାକୁ ଦଉଛୁ ନା ଶୁକ୍ଳ?
ହଁ, ଦଉନି, ଖାଇବାକୁ ଦଉନି ତତେ ମୁଁ।
ହେଲେ ରେ ହେଲେ ୟାଙ୍କ ପିଣ୍ଡ ମିଳିଲା ଇନ୍ଦ୍ରକୁ।
ହଁ, ଇନ୍ଦ୍ର।
ନକୁଳ ଯଦି ଦେଲେ ନକୁଳର ପିଣ୍ଡ ମିଳିଲା କାହାକୁ? ଅଶ୍ୱିନୀ କୁମାରଙ୍କୁ।
ଅଶ୍ୱିନୀ କୁମାର।
ହେଲେ ବାପାର ପୁଅ ହିଁ ବାପାକୁ ଦେଲେ ଆଜ୍ଞା ପିଣ୍ଡଟା ମିଳିବ। ତେଣୁ ସାନ ଭାଇ ସହଦେବ ଯୋଉ ପିଣ୍ଡଟା ଦିଅନ୍ତି, ସହଦେବର ପିଣ୍ଡଟା ଯେହେତୁ ସିଏ ପଣ୍ଡୁ ଔରସରେ ଜନ୍ମ ହେଇଥିଲେ, ତେଣୁ ସହଦେବର ପିଣ୍ଡଟା କେବଳ ପଣ୍ଡୁକୁ ମିଳୁଥାଏ, ଆଉ ଏ ଚାରି ଭାଇରେ ନାହିଁ। ତୁ କେତେ କଥା କୁଆଡୁ ସଡ ଖୋଳି ଖୋଳିକିରି କେମିତି ସବୁ ସଂଗ୍ରହ କରିଛୁ ମୂର୍ଖ ପିଲା। ମାତ୍ର ଏଇଟା ଗୋଟେ ଭଲ କଥା। ତମେ ସିନା ରାଗୁଛ, ତମେ ସିନା ରାଗୁଛ, ଆଙ୍କେ ରାଗୁଛ ତୁ ନା? ହଏ, ଏଗୁଡା ନ କହିଥିଲେ ତମେ ଜାଣିଥାନ୍ତ।
ହଁ, ଲୋକ ପଇସା ପତ୍ର ଖର୍ଚ୍ଚ କରି ଟିଭିରେ ପେପର ଆଡଭର୍ଟାଇଜ କରୁଛନ୍ତି, ଟିଭି ନାହିଁ।
ଲୋକେ ପଇସା ଖର୍ଚ୍ଚ କରି ଟିଭିରେ ପେପରରେ ଆଡଭର୍ଟାଇଜ କରୁଛନ୍ତି।
ହଁ, ତୋ ମାହାଳିଆ ଆମେ କହୁଛୁ, ତମେ ପଇସା ପତ୍ର ଦା କଥା ଆମେ ତ ନା ଦେଲେ ଆମେ ତ ତାଙ୍କେ ଚାରି ଚାରି।
ବଡ ଦାନୀ ଧର୍ମ ପିଲା, ବଡ ଦାନୀ ଧର୍ମ ପିଲାଟା ଇଏ ମାହାଳି ସବୁ କରିଦଉଛି ସମସ୍ତଙ୍କର।
ବସ ବସ। ହେଲେ ଆଜ୍ଞା
ହାତଟା କଟି ଯାଇଥିଲା, ଆଜି ହିସାବ କରିଦେଲ, କାହିଁକି ମନା କଲା ଇଏ ଆହୁରି କରିଦଉଛି।
ଏଣୁ କରି ଆଜ୍ଞା କହିଲେ ଲୋକେ ଜାଣିବେ, ତଳେ ଥୁମ୍ପିବେ। ହେଲେ କ୍ରୀଡ଼ା ଦେଖ ଆଜ୍ଞା, ଗୋଟିଏ ସ୍ତ୍ରୀ ହତ୍ୟା ପାଇଁ କେତେ ଆଡେ ସେ କ୍ରୀଡ଼ା ବୁଲି ବୁଲି ଗଲା କୁଆଡେ ଦେଖ ଆଜ୍ଞା। ଏଡେ ବଡ ସୃଷ୍ଟି ହେଇଗଲା ଗୋଟେ ମହାଭାରତରେ। ତମ ମା ଏ ରତ୍ନାବତୀ ରାଣୀର ବେଶ୍ୟା କର୍ମ ଯୋଗୁ ତମ ମା ଆଉଥରେ ବେଶ୍ୟା କର୍ମ କରିବାକୁ ପଡିଲା, ଆକୁ ତାକୁ ଡାକିବାକୁ ପଡିଲା ଆଜ୍ଞା। କ୍ରୀଡ଼ା କୁଆଡେ ଗଲା ଦେଖୁଛନ୍ତି ଆଜ୍ଞା। ଏଣୁ କରି ଆଜ୍ଞା ମୋ କଥାଟି ମାନ, ଛାଡି ଦିଅ।
ଦ୍ୱାର ରକ୍ଷକ।
ଗୋଟେ ସ୍ତ୍ରୀ ହତ୍ୟା କଲେ କଣ ହଉଛି ନିଜେ ଆପଣ ବୁଝିଲ ତ?
ବୁଝିଲି।
ସ୍ତ୍ରୀ ହତ୍ୟାରୁ କେତେ ବଡ କାଣ୍ଡ ଘଟିଗଲା, ଛାଡି ଦିଅ।
ଦୂତ, କାଳେ ସେ ଦେବକନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ ଦୂତ।
ନିଶ୍ଚୟ।
ତେଣୁକରି ୟାକୁ ବନ୍ଧନ କଷ୍ଟରୁ ଉଦ୍ଧାର କରି ୟାର ନାମଗ୍ରାମ ବୁଝି କରି ଆସ।
ଓହୋ, ଏବେ ଚେତା ପଶିଲା।
ହଁ।
ଏବେ ଚେତା ପଶିଲା। କହୁନାହାନ୍ତି କିରେ, ବଡ ଲୋକ କଥା ନ କରନ୍ତି ରାୟ, ପଛନ୍ଦେ ବୋଲନ୍ତି ଭାବନା ଭୂତ ପ୍ରାୟ। ହଉ, ଯାଉଛି।